ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ହଁ ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ଟିକେ ଆଗକୁ ଆସନ୍ତୁ। ନାଁ କୁହ।
ଯଶୋଦା ସାହୁ।
ଯଶୋଦା ସାହୁ, ଏ ବଢ଼ିଆ ନାଁଟିଏ। ହଁ, ଯଶୋମତୀ ମାର କି ମାନେ ବଢ଼ିଆ କଥା ଆଉ। ଆଚ୍ଛା ହଉ ମା, ଯଶୋଦା ନାଁଟି ଶୁଣିଦେଲେ ଯଶମ ଦଦାତି ଇତି ଯଶୋଦା। ଘର?
କାଳପଡ଼ା।
କୋଉଠି? କାଳୁପଡ଼ା?
ଆଜ୍ଞା।
ହଉ, କୁହୁଡ଼ି କାଳୁପଡ଼ା ସେକ ପାଇଁ ଫେମସ୍, ମନେ ପଡ଼ିଗଲା ମନେ। ମା, ମହାପ୍ରଭୁଙ୍କ ପୂର୍ବରୁ କେବେ ଆସିଥିଲେ?
ଆସିଥିଲି ଫେବୃଆରୀ 11ରେ।
ତ ବି ମନେ ଅଛି। ଲେଡ଼ିଜ୍ ଲୋକଙ୍କ ମେମୋରି ଫାଷ୍ଟ ନା, ଇଏ ଗୋଟେ ବଢ଼ିଆ କଥା। ଆଚ୍ଛା ହଉ।
30ରେ ବି ଆସିଥିଲି।
ଫେବୃଆରୀରେ, ଡିସେମ୍ବର 30ରେ, ଇଏ ଆହୁରି ପୁରା। ହଉ ମା, ଆଉ ମନେ ପକାଇବା ଦରକାର ନାହିଁ କେବେ ଆସିଥିଲ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଯେ ଏ କାରଣ କ'ଣ ଏମିତି ମହାପ୍ରଭୁଙ୍କ ପାଖକୁ ଏମିତି?
ସିଏ ଠାକୁର ସେ କଥା ଜାଣନ୍ତି। ଆଉ ଏତିକି ମୁଁ କହିବି, ସେ ଯେତେବେଳେ ଦ୍ରୌପଦୀଙ୍କ ଭଳି ତମେ ନିରାଶ୍ରୟ ହେଇଯିବ, ସେତେବେଳେ ହିଁ ସେ ତମ ହାତ ଧରି ନିଅନ୍ତି।
ବଢ଼ିଆ କଥାଟିଏ ମା କହିଲେ, ଉଦାହରଣ ଦେଲେ। ଯେତେବେଳେ ଦ୍ରୌପଦୀଙ୍କ ଭଳି ନିରାଶ୍ରୟ ହେଇଯିବ, ଦି ହାତ ଟେକିଦେବ, ମହାପ୍ରଭୁ ସେତିକି ବେଳେ ଅବତାର ନେଇ ନିଅନ୍ତି। ବଢ଼ିଆ କଥା। ମା, ଏମିତି କେବେ ଅଛି ହେଇଛି, ଆପଣ ଅନୁଭବ କରିଛନ୍ତି, ଟିକେ କହିବେ?
2019 ମସିହାରେ ମୋ ବାପା ଏକ୍ସପାୟାର୍ଡ଼ କଲେ। ହଁ ଆଜ୍ଞା, 2019ରେ ବାପା ଏକ୍ସପାୟାର୍ଡ଼ କଲେ। ତାପରେ ତାଙ୍କର ହାର୍ଟ ଆଉ କିଡ଼ନୀ ପ୍ରୋବ୍ଲେମ୍ ଥିଲା। ତା ପର ଦିନଠୁ ମା ଅସୁସ୍ଥ ହେଇଗଲେ। ଏମିତିକି ମାସେ ଗୋଟେ ତାଙ୍କୁ ବ୍ଲଡ଼ ଦରକାର ହେଲା। ପ୍ରତିବର୍ଷ ବର୍ଷେ ହେଲା ବେଳକୁ ତାଙ୍କୁ ବ୍ଲଡ଼ ଦେବାକୁ ପଡ଼େ। ବାରମ୍ବାର ଏମିତି ହେଲା, 2-3 ଥର ବ୍ଲଡ଼ ଦେଲା ପରେ ନେକ୍ସଟ ବର୍ଷ ଯେତେବେଳେ ବ୍ଲଡ଼ ଆବଶ୍ୟକ ପଡ଼ିଲା, ସେତେବେଳେ ମୋ ସ୍ୱାମୀ, ପୁଅ, ତିନି ଭାଇ ଅଛନ୍ତି, ବ୍ଲଡ଼ ତ ମିଳେନି। ଏମିତି ବହୁତ ସମସ୍ୟାର ସମ୍ମୁଖୀନ ହେଇ ତାକୁ ବ୍ଲଡ଼ ଦେଇକି ଆଣିଲେ। ତାପରେ ବର୍ଷେ ନ ହେବା ପୂର୍ବରୁ
ଖୋର୍ଦ୍ଧା ଟାଙ୍ଗି କୁହୁଡ଼ି କାଳୁପଡ଼ା ବୋହୂ, କୋଉଟା ଝିଅ?
ସେ ପାଖ, ସେ ଝରିଆ।
ଏଇ ପାଖର। ଏତେ ବୟସ କମ ମାନେ ହେଲେ ଲୋକ ଶୁଭିବନି ସିଆଡ଼େ, ଟିକେ ବଡ଼ ପାଟିରେ କହନ୍ତୁ।
ଆଜ୍ଞା। ତାପରେ 8 ମାସ ହେଇଛି ବ୍ଲଡ଼ ନେବାର, 8 ମାସ ହେଇଛି, ବର୍ଷେ ହେବା ପୂର୍ବରୁ ପୁଣି ମାଆଙ୍କ ଦେହ ଅସୁସ୍ଥ ହେଲା। ଆଉ ତାକୁ ମୋର ପୁତୁରା 2 ଜଣ ନେଇକି ସେଇ ପାଖ ହସ୍ପିଟାଲରେ ଦେଖାଗଲେ। ଦେଖାଗଲା ବେଳକୁ ବ୍ଲଡ଼ 5.2 ଅଛି। ଡକ୍ଟର କହିଲେ ତାଙ୍କୁ ବ୍ଲଡ଼ ଆବଶ୍ୟକ, ତାଙ୍କୁ ରିସେଣ୍ଟ ନେଇକି ବ୍ଲଡ଼ ଲଗା। ସେତେବେଳକୁ ବଡ଼ ଭାଇଙ୍କର ବ୍ଲଡ଼ ପରିସ୍ରା ଥାଏ, ମଝିଆ ଭାଇଙ୍କର ପେଟରେ ଅଲସର ହେଇଗଲା, ସାନ ଭାଇଙ୍କର ବି କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। ମୁଁ ତ ବୋହୂ, ତାପରେ ଶାଶୁଘରୁ ମୁଁ ବି କହିକି ନେଇପାରୁନଥାଏ। ବାପା ଗଲା ପରେ ମା ମୋତେ ବି ବହୁତ, ସମସ୍ତ ମା ଭଲ ପାଆନ୍ତି, ଭାରି କଷ୍ଟ ହେଉଥାଏ, କିଛି ବି କରିପାରୁନଥାଏ। ଏମିତି ଦିନେ ଘରେ ଆମର ଘର ପ୍ରତିଷ୍ଠା ବେଳେ ଜଗନ୍ନାଥ ପ୍ରତିଷ୍ଠା ହେଇଥିଲେ, ଅଛନ୍ତି ଘରେ ପୂଜା କରନ୍ତି। ସେଇ ପ୍ରଭୁଙ୍କ ପାଖରେ ବସିକି କଷ୍ଟରେ ଆଖିରୁ ଲୁହ ଗଡ଼େଇକି ମୁଁ କହିଲି, ପ୍ରଭୁ ଆପଣ ତ ଜଗତର ସ୍ୱାମୀ, ମାଆର ସ୍ୱାମୀ ଚାଲିଗଲେ, ହେଲେ ମୁଁ ଏ ପୁଅ ଝିଅ 4 ଜଣ ହେଇକି ରକ୍ତ ଦେଇକି ଯିଏ ଆମକୁ ଗଢ଼ିଲା, କିଛି ବି କରିପାରୁନି, ଆପଣ ହିଁ କିଛି କରନ୍ତୁ। ଏମିତି ହେଲା ପରେ କିଛି ନିରୁପାୟ ହେଇକି ରହିଲି। ଆଉ ତାକୁ ବ୍ଲଡ଼ ଦେବାକୁ ବି ନେଇପାରିଲୁନି। ମାସେ ଯାଏ, 15 ଦିନ ଯାଏ ମନ କଷ୍ଟ ହେଉଥାଏ, କ'ଣ ହେଇଯିବ, ମୋ ବୋଉ ମରିଯିବ, କିଛି ବି ମୁଁ କରିପାରୁନି। ଫୋନ୍ କରେ ଭାଇଙ୍କୁ କି ଭାଉଜଙ୍କୁ, ଫୋନ୍ କଲା ପରେ କହନ୍ତି ନାଇଁ ସେ ତ ଠିକ୍ରେ ଖିଆପିଆ କଲାଣି, ସମସ୍ତେ ଅଲଗା ଅଲଗା ଜାଗାରେ ଘର କରି ନେବାର ତ କିଛି ସୁବିଧା ହେଇପାରୁନି, ଆଉ ମା ଏବେ ଠିକ୍ରେ ଖାଆ ପିଆ କରୁଛି, ଆଉ ତୁ ବ୍ୟସ୍ତ ହନି। ହେଲେ ମନଟା ମୋର ସେଇଠି ଥାଏ, କେତେବେଳେ କ'ଣ ହେଇଯିବ। ଏମିତି ଏମିତି ହେଇ 8 ମାସ ବିତିଗଲା। ଆଷାଢ଼ ମାସରେ ଦେଖା କରିଥିଲେ, ବ୍ଲଡ଼ 5.2 ଥିଲା। ଦୋଳ ପୂର୍ଣ୍ଣିମା ଦିନ ମୁଁ ମୋ ଝିଆରୀକୁ ଫୋନ୍ କଲାବେଳେ ମୋ ଝିଆରୀ କହିଲେ, ଅପା ତୁ ଜାଣିନୁ କି ମା ଦେହ ବହୁତ ଅସୁସ୍ଥ? ମୁଁ କହିଲି କ'ଣ ହେଇଛି? ନା ଘରକୁ ହିଁ ଫୋନ୍ କରିନାହାନ୍ତି। କହିଲି ନାଇଁ ନା, ମା 5-6 ଦିନ ହେଲା କିଛି ଖାଉନି। ମୁଁ କହିଲି ମୋତେ କେହି ତ କହିନାହାନ୍ତି। ତା ପରଦିନ ମୋ ମାଉସୀ ଶାଶୁଙ୍କ ପୁଅର ବାହାଘର ଥାଏ। ତା ପୂର୍ବଦିନ ରାତିରେ ଏ କଥା ଶୁଣିଲି, ମୋ ହଜବେଣ୍ଡକୁ ଏ କଥା ବି କହିଲି, ମନଟା କଷ୍ଟ ହେଲା। ମୁଁ କହିଲି ଯେମିତି ହେଲା ଟିକେ ବୋଉକୁ ଦେଖା କରିବାକୁ ଯିବା। ଶ୍ୱଶୁରଙ୍କୁ କହିଲା ପରେ ବାପା କହିଲେ ଯେ ନାଇଁ ତମେ ସକାଳୁ ଯାଇକି ଆଗେ ଦେଖା କରି ଆସ, ତାପରେ ଇଆଡ଼େ ବାହାଘର ଆଡ଼େ ଯିବ। ଆଉ କାର୍ ନେଇକି ସ୍ୱାମୀ, ମୋ ପୁଅ, ମୁଁ ସକାଳୁ ଗଲୁ।
ଗଲାବେଳକୁ ବୋଉ ଆଉ କିଛି ଉଠୁନି, ଶୋଇକି ଅଛି। ଡାକିଲା ପରେ କାନ୍ଦ କାନ୍ଦ ହେଇକି ଗଲା, ନାଇଁ ମୋତେ ଭଲ ଲାଗୁନି, କିଛି ଖାଇବାକୁ ଇଚ୍ଛା ହେଉନି। ମୁଁ ଆଙ୍କୁ ବି କହିଲି, ମୋ ସ୍ୱାମୀକୁ ବି କହିଲି, ମୁଁ କହିଲି ଏଇଥର ସିଓର ସେ ଆଉ ମରିଯିବ, ବଞ୍ଚିପାରିବନି, 8 ମାସ ହେଲାଣି, ବ୍ଲଡ଼ ବି ଏତେ କମ୍ ଥିଲା, 5.2 ଥିବା ଭିତରେ 8 ମାସ ବଞ୍ଚିବାଟା କଷ୍ଟ। ଆଉ ହଉ ଚାଲ ଟିକେ ଦେଖିକି ଆସିବା, କିଛି ଫଳମୂଳ କିଣାକିଣି ନେଇକି ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ପୁତୁରା ଭାଇ ଥିଲେ, ସେ କାରରେ ପକେଇକି ଆମେ ସେ ପାଖ ହସ୍ପିଟାଲକୁ ଆଣିଲୁ। ସାର୍ ପାଖ ହସ୍ପିଟାଲ ଆଣିକି ପ୍ରଥମେ ବ୍ଲଡ଼ ଟେଷ୍ଟ କରିବାକୁ ଚାହିଁଲୁ। ବ୍ଲଡ଼ ଟେଷ୍ଟ ରିପୋର୍ଟଟା ନେଇକି ଡକ୍ଟରଙ୍କ ପାଖକୁ ଯିବା। ଆଉ ସାର୍ ବ୍ଲଡ଼ ଟେଷ୍ଟ କଲାବେଳକୁ ବ୍ଲଡ଼ 11.5 ଅଛି।
ଆଉ ଟିକେ ଆଗକୁ ଆସିଲେ ବାସ୍, ଏଇ ସିଧାରେ ଚାହିଁକି ରହିବେ। ଏ କ'ଣ 11.5?
11.5 ଅଛି। 8 ମାସ ପୂର୍ବରୁ 5.2 ଥିଲା। ମୁଁ ସେଇଟା ବିଶ୍ୱାସ କରିପାରିଲିନି। ମୁଁ ପୁରା କଇଁ କଇଁ ହେଇ କାନ୍ଦୁଥାଏ। ପୁଅ ମୋର ମୋ ପିଠି ଥାପୁଡ଼ି କହୁଥାଏ, ମାମି ଇଏ କିଛି ନୁହଁ, ତୁ ହିଁ ଜଗନ୍ନାଥଙ୍କୁ ଡାକୁଥିଲୁ, ଇଏ ତାଙ୍କର ଇଏ ସିଏ ଯାହା କେଉଁ ପ୍ରୋବ୍ଲେମ୍ ଲାଗି ବ୍ଲଡ଼ ତିଆରି ହେଇପାରିନଥିଲା, ସେ ଠାକୁର ହିଁ ସେ ସଲ୍ଭ କରିଦେଲେ। ଆଉ ତୁ ଥୟ ହ, ତୁ ବସ। ମୋତେ ସେଇଠି ନେଇକି ଗୋଟେ ଚେୟାରରେ ବସେଇଲା। ତାପରେ ସେଇଠି ଦେଖା କଲିଲୁ, ପେଟଟା ଦରଜ ହେଉଥିଲା, ଦେଖା କଲୁ। ଠାକୁରଙ୍କର ତ ଇଏ ମାୟା, କିଛି ଗୋଟେ ହେଲେ ତ ମୁଁ ପ୍ରମାଣ ପାଇବି ଯେ ସେ ଠିକ୍ ଚାଲିଛି ବୋଲି। ତାପରେ ନେଇକି ଦେଖାଗଲା ବେଳକୁ ସେ ଗଭର୍ଣ୍ଣମେଣ୍ଟ ମେଡ଼ିସିନରେ ସେ ବି ଭଲ ହେଇକି, ଏଇ କଥା ହେଇଥିଲା ସାର୍ ହୋଲି ଦିନ, ପୂର୍ଣ୍ଣିମା ଦିନ ଶୁଣିନି, ହୋଲି ଦିନ ଏ କଥା ହେଲା। ଏବେ ବି ସେ ସୁସ୍ଥ ଅଛି, ଭଲରେ ଖାଇବା ପିଇବା କରୁଛି, ବ୍ଲଡ଼ ବି ଠିକ୍ ଅଛି।
ଯାହା ହଉ, ଆପଣମାନେ କ'ଣ ଏପର୍ଯ୍ୟନ୍ତ ଶୁଣୁଥିଲେ, କି ଅନୁଭବ କରୁଛନ୍ତି ଆପଣମାନେ ଦେଖନ୍ତୁ କେତେ ଦିନ ଭିତରେ।
ପ୍ରଭୁ ରକ୍ଷା କରନ୍ତି, ସେ ପର୍ଯ୍ୟନ୍ତ ହିଁ ସେ ପରୀକ୍ଷା କରୁଥାନ୍ତି। ଆଉ କ'ଣ ଅଧିକ କହିବି?
ନିଶ୍ଚିତ ଭାବରେ ଏଇଠି ଆପଣମାନେ ଦେଖନ୍ତୁ, ଯେତେବେଳେ ବାସ୍ତବରେ ସେ ଯାହା କହିଲେ ଯେ ଯେତେବେଳେ ଦ୍ରୌପଦୀ ଭଳି ଆମେ ହାତ ଟେକିଦେବା, ସେତେବେଳେ ମହାପ୍ରଭୁ କୌଣସି ନା କୌଣସି ବାଟ ବାହାର କରିଦେବେ। ଅନେକ ଦିନ ଟ୍ରିଟମେଣ୍ଟ, ପ୍ରତି ବର୍ଷ ପୁଣି ବ୍ଲଡ଼ ଆବଶ୍ୟକ। ତେବେ ଯାହା ହଉ, ସେ କଥାକୁ ତ ଆପଣମାନେ ଶୁଣି ସାରିଲେଣି। ମା ଏମିତି ମହାପ୍ରଭୁଙ୍କ ପାଖରେ ଭକ୍ତିଭାବ ଆପଣଙ୍କର ଥାଉ, ଏମିତି ମହାପ୍ରଭୁଙ୍କୁ ଅନ୍ତର ଖୋଲିକି ଡାକୁଥାଅ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆପଣଙ୍କ ଉପସ୍ଥାପନା ବହୁତ ଭଲ ଲାଗେ। ମୋ ସ୍ୱାମୀ, ପୁଅ ସମସ୍ତେ ବି ଦେଖନ୍ତି। ପରିବାର ପୁରା ଏତେ ପୁରା ଠାକୁରଙ୍କୁ ପାଗଳ। ଆଜ୍ଞା, ଜଗନ୍ନାଥଙ୍କ କଥା କହିଲେ ମଟନ୍ ଚିକେନ୍ ଖାଇଥିବେ, ଗୋବର ପାଣି ପିଇକି ବି ରାତିରେ ଚାରି ଭାଇ ଯାକ ମାନେ ପଳେଇ ଆସନ୍ତି। ଏଇ ଗଲା ଶନିବାର ଦିନ ବି ଆସିଥିଲେ, ରାତି 11ଟାରେ ଫେରିକି ଯିବେ।
ବୁଝିହେଲାନି, କ'ଣ ଚିକେନ ଖାଇଥିଲେ ଗୋବର ପାଣି?
ଆମିଷ ଫାମିଷ ଖାଇଥିବେ, ଆମିଷ ଖାଇଥିବେ, ଚାରି ଭାଇ ଯାକ ବାହାରି ଯିବେ, କହିବେ ଜଗନ୍ନାଥଙ୍କ ଟିକେ ଯିବା। ଆମେ ଯଦି କହିବା ଆମିଷ ଖାଇଛ, ସେ ଗଙ୍ଗା ଜଳ କି ଗୋବର ପାଣି ଟିକେ ପଛେ ପିଇଦେବା, ଯିବା।
କେତେ ବଢ଼ିଆ କଥା କହିଲେ। ଗୋଟେ ମାନେ କିଛି ଆବଶ୍ୟକ ନାହିଁ ଆପଣ ହଁ ଚାଲନ୍ତୁ, ଏ ମନର ନିଶ୍ଚିତ ଗୋଟେ ଭାବନା ରହିଛି ଯେ ହଁ ଗଙ୍ଗା ଜଳ ଗୋବର ପାଣି ପିଇଦେଲେ, କିନ୍ତୁ ଦେଖିକି ହଁ।
ଆଜ୍ଞା, ଜଗନ୍ନାଥଙ୍କ ପାଖକୁ ଯିବାକୁ ଇଚ୍ଛା ହେଇଛି ମାନେ 8ଟା 9ଟା ରାତି ହେଇଥିବ, ଚାରି ଭାଇ ଯାକ କାର୍ ନେଇକି ଆସିବେ, 12ଟା 1 2ଟା ହେବ ଏମିତି ଫେରିବେ। ଆମେ ସ୍ତ୍ରୀ ଲୋକମାନେ ଯେମିତି ସୁବିଧା ଦେଖିକି ଆସୁ, ସିଏ କିନ୍ତୁ ଭାଇମାନେ ଯେତେବେଳେ ଚାହିଁବେ ଠାକୁରଙ୍କୁ ଡାକିଛନ୍ତି, ସେତେବେଳେ ବି ଠାକୁର ଆଣନ୍ତି।
ସେ ଯେତେବେଳେ ଚାହାନ୍ତି ପଳେଇ ଆସନ୍ତି। ଆପଣମାନେ ଘରେ ଥାଇ କେତେବେଳେ ଗଲା ପରେ ଝଗଡ଼ା କରନ୍ତିନି?
ନାଇଁ, ଆମକୁ ବି ନେଇକି ଆସନ୍ତି। ମାସେ 2 ମାସ ହେଲା ସେ ଯାଇପାରୁନାହାନ୍ତି, ତାଙ୍କୁ ଟିକେ ନେଇଯିବା ବୋଲି ଆଣିବା, କିନ୍ତୁ ସିଏ ଚାରି ଭାଇ ମିଶିକି ଆସନ୍ତି ହେରି ରାତି
ଚାରି ଭାଇ ଯାକ ଏକା ସାଙ୍ଗରେ ପଳେଇ ଆସନ୍ତି?
8ଟା 9ଟା ରାତି ହେଇଥିବ, ସମସ୍ତେ ଯିଏ ଯୁଆଡ଼େ କିଏ ଜବ୍ କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି, ଯିଏ ଯୋଉଠି ଆସିବେ, ଆଉ ଭାଇ ଆଜି ଯିବା, ହଁ ଯିବା।
ଆପଣ କେତେ ନମ୍ବର ଭାଇଙ୍କ ମ୍ୟାଡ଼ାମ?
ମୁଁ ବଡ଼।
ବଡ଼, ସେଇଥିପାଇଁ ଆଉ ହିସାବ ବଢ଼ିଆ। ଆଉ ଇଏ ଚାରି ଭାଇ ଯାକ ଏକାଠି ପଳେଇ ଆସନ୍ତି?
ବି ଅଛୁ।
ଏକାଠି ବି ଅଛନ୍ତି। ଭାଇ ଦେଖୁଛ ତ, ବଡ଼ ପୁଣି ଏକାଠି ଅଛନ୍ତି। ଆମର ଦି ଭାଇ କ'ଣ ବେଳ ପଡ଼ିଲେ ବାପା ମାଙ୍କର ଗୋଟିଏ ପୁଅ ହେଇଥିବ, ବାପା ଗୋଟେ ଜାଗାରେ, ମା ଗୋଟେ ଜାଗାରେ, ପୁଅ ଆଉ ଗୋଟେ ଜାଗାରେ, ଏମିତି ବି ହେଇଯାଉଛି। କିନ୍ତୁ କିଛି ଶିଖନ୍ତୁ, ସେ ମା କ'ଣ କହୁଛନ୍ତି, କେମିତି କ'ଣ ଚଳ ଟିକେ କହିଲ ମା।
ସେମିତି ମିଶାମିଶି କରିକି ରୋଷେଇବାସ କରୁ। ଗହଳି ଫ୍ୟାମିଲି ତ 10-15 ଜଣ, ସମସ୍ତଙ୍କର ଗୋଟେ ଲେଖା ଛୁଆ, ଖାଲି ଗୋଟେ ଦିଅରଙ୍କର 2ଟା ଝିଅ, ଆଉ ସମସ୍ତଙ୍କର ଗୋଟେ ଗୋଟେ ପୁଅ।
ତମେ ହାଣ୍ଡି ବସେଇ ସାରିଲଣି, ଆଡ଼ିକି ବୁଲି ଯାଉଛ, ଲୋକ ଖାଇବେ କୁଆଡ଼ୁ? ଗୋଟେ ହଣ୍ଡା ବସୁଥିବ ତ?
ଆଜ୍ଞା।
ହାଣ୍ଡି ବସୁଛି ନା ହଣ୍ଡା ବସୁଛି?
ହଣ୍ଡା ବସୁଛି।
ନିଶ୍ଚିତ ଯୌଥ ପରିବାର, ଆଉ ସମସ୍ତଙ୍କର ଜଣେ ଜଣେ ହେଲା ବେଳକୁ 15-20 ଜଣ ପରିବାର, ହଣ୍ଡା ବସିବ, କିନ୍ତୁ ସମସ୍ତେ ଖାଇବା ପିଇବା ଏକାଠି।
ଏକାଠି, ସମସ୍ତେ ଏକାଠି ଅଛୁ।
ଭାଇ ଆଉ ବହି
ଶାଶୁ ଶ୍ୱଶୁର ଅଛନ୍ତି ସମସ୍ତେ। ସିଏ ବି ବାପା ବି ଆମର ବହୁତ ଜଗନ୍ନାଥ ପ୍ରିୟ, ତାଙ୍କର ବି ବହୁତ ଇଚ୍ଛା ଥିଲା ଆଜି ଆସିବା ପାଇଁ, ହେଲେ ଶାଶୁ ବ୍ରତ ଉଦଯାପନ କରିବାର ଅଛି ତ ସେ ଘରେ କ'ଣ ପୂଜାପୂଜି କରିବାକୁ ବୋଲି ମନା କଲେ। ବାବା କହିଲେ ତମେ ବାହାରିଛ ଯାଇକି ଆସ, ଆଉ କେଉଁଦିନ ଯିବା ଆମେ। ଆଉ
ଏବେ ଦର୍ଶନ ମହାପ୍ରଭୁଙ୍କର ସରିଲାଣି ନା ଏବେ ଗଲେ ଦର୍ଶନ କରିବେ?
ଗଲେ ଦର୍ଶନ କରିବି।
ଏବେ ଗଲେ ଦର୍ଶନ କରିବେ। ଆଉ କ'ଣ ମହାପ୍ରଭୁଙ୍କୁ ଦୁଃଖ ସୁଖ କିଛି ଜଣେଇବାର ଅଛି? ମୋତେ ଲାଗୁଛି ବୋଧେ ଦୁଃଖ କିଛି କହିବେନି। କିଛି କହିବାର ଅଛି ନା ମହାପ୍ରଭୁ କ'ଣ କେମିତି?
ହଁ ତ ଅଛି, ମଣିଷ ମାନେ ତ ଦୁଃଖ ସୁଖ ଲାଗି ରହିଥାଏ। ତଥାପି ତାଙ୍କୁ କ'ଣ ଜଣେଇବି ଯେ ସିଏ ତ ସବୁ ଜାଣିଛନ୍ତି। ଯେବେ କଷ୍ଟ ଲାଗେ, ଯାହା କିଛି ମନରୁ ମୁଁ ଦୀପ ତାଙ୍କରି ଆଗରେ ଗାଇଦିଏ। ଆଖିରୁ ଲୁହ ଦୁଇ ଗଡ଼ିଗଲେ ମନକୁ ଟିକେ ଶାନ୍ତି ଲାଗେ। ଆଉ ଜୟ ଜଗନ୍ନାଥ ଟିଭି ପତିତପାବନଙ୍କୁ ଦେଖିଦେଲେ ବି ମନଟା ଟିକେ ଶାନ୍ତି ଲାଗେ, ଏମିତି ଆଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କ ଘର ଗୋଟେ ବୈକୁଣ୍ଠ ଠାରୁ ଆହୁରି ମହାନ, ମୁଁ ଏହା କହିବି, ମାନେ ମୋ ନିଜସ୍ୱ ମତରେ। କାହିଁକି ନା ବୈକୁଣ୍ଠ ସମାନ ଅଟେ ସେଇ ଘର। କେଉଁ ଘର? ଯେଉଁ ଘରେ ଫାଇଟିଂ ଲାଗୁଥିବ, କେଉଁ ଘର? ହଁ, କ'ଣ?
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଦେଖିଲେ ଟି, କ'ଣ ଭାବୁଛନ୍ତି ଆପଣ ଆଜିକାଲିର ନାରୀ? ମୋହନିଆ ମା ଇଏ ହେଉଛନ୍ତି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ। ପରସ୍ପର ସ୍ନେହ ଯହିଁ
ଥାଏ ନିରନ୍ତର।
ଥାଏ ନିରନ୍ତର। ଯଦି ପରସ୍ପର ସ୍ନେହ ନାହିଁ, ପୁଳେ ଅଛି ନର୍କଠାରୁ ଆହୁରି ହୀନ। ମା ଅଗଣିତ ଜଗନ୍ନାଥ।
ଆମ ଘରେ ଜଏଣ୍ଟ ଫ୍ୟାମିଲି, ଆମେ ଚାରି ଯାହା ହେଲେ ବି ଯଦି କେବେ କମ୍ ମାନେ ଯଦି କିଛି ଟିକେ ଏପଟ ସେପଟ ହେଇକି କ'ଣ ପାଟିତୁଣ୍ଡ ହେଇଯାଏ, ଗୋଟେ ଦିନ ବି ଯାଇନଥିବ, ଆମେ ମାନେ କଥା ହେଇଯାଉ, ସିଏ ତାକୁ ଡାକି ମିଶିଯିବୁ ସାଙ୍ଗେ ସାଙ୍ଗେ। ଆଉ ସେ ରାଗିକି କେହି ରହନ୍ତିନି।
ତାପରେ ବଡ଼ ହିସାବରେ ମା ବାଧ୍ୟ ହେଇକରି ସମସ୍ତଙ୍କୁ ଆଗ ଟିକେ ମେଣ୍ଟେଇବାକୁ ପଡ଼ିବ, ନାଇଁ କି?
ଆଜ୍ଞା।
ଜଣା ପଡୁଛି। ହଁ, ହଉ, ବହୁତ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦବ?
ମୁଁ ଏତିକି କହିବି, ଆତ୍ମସମର୍ପଣର ସହିତ ଜଗନ୍ନାଥଙ୍କୁ ଡାକନ୍ତୁ। ସେ କୌଣସି ସମସ୍ୟା ଅଛି, ନିଜ କର୍ମ ପାଇଁ ସେ ସମସ୍ୟା ଥିବ, ଠାକୁର ଦିନେ ନା ଦିନେ ସେ ସମସ୍ୟାର ସମାଧାନ କରିବେ, ଏଥିରେ ସନ୍ଦେହ ନାହିଁ।
ଆତ୍ମସମର୍ପଣର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ଯେତେ ସମସ୍ୟା ଆସୁ ପଛେ ସମାଧାନର ବାଟ ମହାପ୍ରଭୁ ଖୋଲିଦେବେ। ବହୁତ ବଢ଼ିଆ କଥା। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜ୍ୟୋତିପ୍ରକାଶ ସାହୁ, କାଳୁପଡ଼ାରୁ ଆସିଛି।
ଜ୍ୟୋତି ପ୍ରକାଶ ସାହୁ, କାଳୁପଡ଼ା। କାଳୁପଡ଼ା ନାଁ ମନେ ପଡ଼ିଗଲା। ହଉ, କୋଉଠି କାଳୁପଡ଼ା ନାଇଁ କି?
କୋଉଠି କାଳୁପଡ଼ା। ଏବେ ଯୋଉ ଗଲେ ସେ ମୋ ମା।
ଏବେ ଯିଏ ଗଲେ ସେ ମା। ଆରେ ବହୁତ ବଢ଼ିଆ କଥା। ବାପା, କ'ଣ ପଢୁଛ?
ମୋର ଡିପ୍ଲୋମା ଇଞ୍ଜିନିୟରିଂ ସରିଛି, ତାପରେ ମୁଁ CTTC government course କରିଛି, ତାପରେ ଏବେ କ୍ୟାମ୍ପସର ଅପେକ୍ଷାରେ ଅଛି।
ଡିପ୍ଲୋମା ଇଞ୍ଜିନିୟରିଂ କୋଉ ଜାଗାରେ କଲ?
ଭୁବନେଶ୍ୱର।
ଭୁବନେଶ୍ୱରରେ। ବଢ଼ିଆ, ମନ ଲଗେଇ ପାଠ ପଢ଼ିବା। ଆଉ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତିଭାବ ଏସବୁ କେମିତି କଣ?
ମହାପ୍ରଭୁଙ୍କ ଭକ୍ତିଭାବ, ମୁଁ ମୋର ଯେତେବେଳେ ଜ୍ଞାନ ଆସିନଥିଲା, ମୁଁ ସେତେବେଳେ ମୋ ବାପା ମା, ଜେଜ, ଆମର ପରିବାରଙ୍କ ସହ ମୁଁ ଆସିଛି। ମୁଁ ପ୍ରାୟ ମୋ ପିଲାବେଳୁ, ମୋତେ ଏବେ 24 ବର୍ଷ ହେବ, ସେତେ ଦିନ ହେଲା ପ୍ରଭୁଙ୍କ ପାଇଁ ଭକ୍ତି ଅଛି। ସମସ୍ତଙ୍କ ପାଖରେ ଆମର ଭକ୍ତି ଅଛି, ସମସ୍ତେ ଆମର ଜଗନ୍ନାଥ ପ୍ରେମୀ। ଆପଣ ଆମର ଯେତେ ଜଣ ପରିବାର, ଆମ ପରିବାର ଟୋଟାଲ ହେଉଛି 15 ଜଣ, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁ। ଆମ 15।
ଆଚ୍ଛା, ପୁଅ ହିସାବରେ ତମେ ଘରର ବଡ଼ ପୁଅ ନା ଆଉ ତଳେ କିଏ ଅଛନ୍ତି?
ନାଇଁ, ମୁଁ ବଡ଼ ପୁଅ।
ବଡ଼ର ବଡ଼ ପୁଅ। ଆଉ ଇଏ ଗୋଟେ ବଢ଼ିଆ କଥା। ତେଣୁ ସମସ୍ତଙ୍କୁ ଆଉ କିଛି ଆବଶ୍ୟକ ନାହିଁ, କାରଣ ଭାତ ହାଣ୍ଡିରୁ ଗୋଟେ ଚିପିବା, ମାଆଙ୍କୁ ତ ଦେଖିଲେ, ତେଣୁ ଗଛ ଯେମିତି ଫଳ ନିଶ୍ଚିତ। ତେଣୁ ଆଉ ଏସବୁ ବିଷୟରେ ଯେ ମହାପ୍ରଭୁଙ୍କୁ ନେଇ ତମ ଜୀବନ କାଳ ଭିତରେ 22-24 ବର୍ଷ ଭିତରେ କ'ଣ ରହିଛି ଅନୁଭୂତି?
ପ୍ରଭୁଙ୍କୁ ନେଇ ଅନୁଭୂତି, ମୋତେ ମୋର ପ୍ରତି କ୍ଷଣରେ ପ୍ରଭୁ ମୋ ସାଥିରେ ଅଛନ୍ତି। ମୋର ଏମିତି କିଛି ଅନୁଭୂତି ନାହିଁ ଯେ ମୁଁ ମାସେ କି 6 ମାସ କି ବର୍ଷେ ପରେ ପ୍ରଭୁଙ୍କୁ ଅନୁଭବ କଲି, ଅନୁଭୂତି କହିବି। ମୁଁ ପ୍ରତି କ୍ଷଣରେ ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଛି ପାଖରେ ପାଇଛି। ଏବେ ଡାକିବି, ପ୍ରଭୁ ଏଇ କାମ ମୋର ହେଇପାରୁନି, ଏଇଟା ହେଇଯିବ। ମୁଁ ଯାଇ
ମୋ ପାଇଁ ଟିକେ ଡାକିଦବ?
ଆପଣଙ୍କ ପାଖରେ ତ ଅଛନ୍ତି ପ୍ରଭୁ।
ନାଇଁ, ଦୂରେଇ ଯାଉଛନ୍ତି। ଆମେ ଖାଲି ସମସ୍ତେ ଆସୁଛନ୍ତି, ଭକ୍ତମାନଙ୍କୁ ଦେଖିକି ମନ ପ୍ରେମ କରିଦେଉଛୁ, ନହେଲେ ଆମେ ଡାକିଲା ବେଳକୁ ମହାପ୍ରଭୁ ଦୂରେଇ ଯାଉଛନ୍ତି, ଶୁଣୁନାହାନ୍ତି ବା ଆମ କଥା। ତମେ ଯାଅ, ଗୋଟେ ବଢ଼ିଆ କଥା କହିଲ ଯେ କଥା ହେଉଛି କ'ଣ, ତମ ପାଠ ପଢ଼ିବା ଭିତରେ ମହାପ୍ରଭୁଙ୍କୁ ବା କୌଣସି କାର୍ଯ୍ୟରେ କେମିତି କ'ଣ ଅନୁଭବ କରିଛ ଟିକେ କୁହ।
ଯେତେବେଳେ ବି ଅସୁବିଧା ହୁଏ, ତାପରେ ଗୋଟେ ଜିନିଷ କହିବି ମୁଁ, ଆମର ଘରେ 15 ଜଣ ଫ୍ୟାମିଲି, ସମସ୍ତେ ଜଗନ୍ନାଥ ପ୍ରେମୀ। ଆପଣ ଯାହା ମୋବାଇଲରେ ଦେଖିବେ, ସମସ୍ତଙ୍କ ୱାଲପେପରରେ ଜଗନ୍ନାଥଙ୍କ ଫଟୋ ଥିବ। ଆଉ ଆମର ଗୋଟେ ଛୋଟ ଗ୍ରସରୀ ଦୋକାନ ଅଛି, ତାର ନାମ ବି ଆମେ ଜୟ ଜଗନ୍ନାଥ ଭେରାଇଟି ଷ୍ଟୋର ରଖିଛୁ।
ଯାହା ହଉ ଭାଇ, ଗୋଟେ ବଢ଼ିଆ କଥା। ଆମର ଜୟ ଜଗନ୍ନାଥ ଟିଭି ଆଜି ଆମକୁ ଗୋଟେ ଭେରାଇଟି ଷ୍ଟୋର ମିଳିଗଲା, ଜୟ ଜଗନ୍ନାଥ ଭେରାଇଟି ଷ୍ଟୋର। ଭାଇ ବିରାଦରୀ ଆମେ ନା କ'ଣ କହୁଛ? ହଁ।
ଆଉ ସମସ୍ତେ ଆମେ ତାପରେ ପ୍ରଭୁଙ୍କ ପାଖକୁ ଯେତେବେଳେ ବି ଆମେ ଇଚ୍ଛା କରିଛୁ, କେବେ ମାନେ ଆମେ ଭାବିନୁ ଯେ ମାସେ ଆଗରୁ କି 15 ଦିନ ଆଗରୁ ଆଜି ଯିବା କି କାଲି ଯିବା, ଏମିତି କିଛି ନାହିଁ। ଆମେ ଏମିତି ବସିଥିବୁ ତ ଇଚ୍ଛା ହେବ ଆଜି ବାବା ଦାଦା ସବୁ କହିବେ ଚାଲ ଯିବା ଟିକେ ପୁରୀ, ବାହାରିବୁ, ସେମିତି ସଡ଼ନ୍ ଆସିବୁ, କିଛି ପ୍ରିପାରେସନ୍ କିଛି ନାହିଁ। ଆଉ ଯେତେ ପ୍ରିପାରେସନ୍ କଲେ ବି ପ୍ରଭୁଙ୍କ ଇଚ୍ଛା ନହେଲେ ଆସିପାରୁନୁ। ଆମେ ଚାହୁଁଥିବୁ ହଁ ଆଜି କି ଭଲ ଦିନ କି 15 ଦିନ ଛାଡ଼ିକି ଯିବା, ତ ଆସିପାରୁନୁ। ଯେତେବେଳେ ପ୍ରଭୁଙ୍କର ଇଚ୍ଛା ଥିବ। ଏବେ ମୁଁ କହୁଛି ଆସିଲାଣି ଗଲା ଇଏରୁ ନୂଆ ବର୍ଷ ପୂର୍ବ ଦିନ ଆସିଥିଲି, ନୂଆ ବର୍ଷ ଦିନ ବି ଆସିଥିଲି।
ନାଇଁ, ତମେ ଆସ, ମନା ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କର, ମନା ନାହିଁ, କିଏ ମନା କରିବ ଭାଇ? ତମ ଠାକୁର, ତମେ ଆସିବ, ଆମ ଓଡ଼ିଆ ଜାତିର ମଉଡ଼ମଣି, ସାରା ଜଗତର ଠାକୁର, ଆସିବା ଯିବା ମହାପ୍ରସାଦ ଖାଇବା, ଇଏ ମୁଁ ଅମୁକ ଦିନ ଆସିଥିଲି, ଇଏ ଅନୁଭୂତି ନୁହଁ। ତମ ଭଳିଆ ପିଲାଙ୍କଠୁ ଯଦି ଆମେ ଏଇଭଳିଆ ଅନୁଭୂତି ଶୁଣିବୁ, ଆଉ ତାହେଲେ ଅନୁଭୂତି କ'ଣ ଲାଗିବ? ନାଇଁ, ଘଟଣା ହେଉଛି ତମେ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛ, ଯେଉଁଟାକୁ ଭକ୍ତମାନେ ଜାଣିଲେ ମନେ ରଖିବେ। ନାଇଁ, ବାସ୍ତବରେ ମା ଗୋଟେ ବଢ଼ିଆ, ମା ଯେଉଁ କଥା କହିଲେ ସେ ଆଉ ତାର କମ୍ପ୍ରମାଇଜ୍ ନାହିଁ। କାରଣ ଦ୍ରୌପଦୀ ବେଳେ ହାତ ଟେକିଦେଲେ, ସେ ୱାର୍ଡ଼ଟି କହୁ କହୁ ମୁଁ ସାଙ୍ଗେ ସାଙ୍ଗେ ପଚାରିଦି, ମୋ ମନ କାହିଁ ହେଲା ଯେ ମା ସିଏ ଯେଉଁ କହିଦେଲେ ମୁଁ ହାତ ଟେକିଦେଲି, ମାନେ ଏକାଥରକେ 5.4 HBରୁ 11.5 HB, ମାନେ ମୋର ମନେ ରହିଗଲା, ଛାପି ହେଇକି ରହିଗଲା। ତମେ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ ଟିକେ ପ୍ଲିଜ୍ କୁହ ନା।
ମୁଁ ପ୍ରଭୁଙ୍କ ପାଖକୁ ଆସିବାକୁ ସବୁବେଳେ ଚେଷ୍ଟା କରୁ। ଏମିତି ଗୋଟେ ଦିନ ଆମେ କଥାବାର୍ତ୍ତା ହେଇଥିଲୁ ଗୁରୁବାର ଦିନ ଆସିବୁ ବୋଲି। ସେଦିନ ଗୁରୁବାର ଦିନ କୌଣସି କାରଣରୁ ଆମେ ଆସିପାରିନଥିଲୁ, ଯେଉଁଥିପାଇଁ କି ମୋର ବି ବହୁତ ମନ ଦୁଃଖ ହେଇଥିଲା, ଆମ ଦାଦାଙ୍କର ବି ମନ ଦୁଃଖ ହେଇଥିଲା। ଆଉ ମନ ଦୁଃଖ ହେତୁ ଆମେ ଭଲ ଲାଗିଲାନି, ସେମିତି ଶୋଇପଡ଼ିଲୁ ଆମେ। ତାପରେ ମୁଁ ଭୋର ଭୋରୁ ପ୍ରଭୁଙ୍କୁ ସ୍ୱପ୍ନ ଦେଖିଲି, ପ୍ରଭୁ ପୁରା ମୋତେ ଜଣେ ବ୍ରାହ୍ମଣ ଡାକିକି ନେଇକି ପ୍ରଭୁଙ୍କ ପାଖରେ ପୁରା ଏତେ ପାଖରେ ଦର୍ଶନ କଲି, ଯେମିତି ମୁଁ ହାତ ବଢ଼େଇଲେ ପ୍ରଭୁଙ୍କୁ ପାଖରେ ପାଉଛି। ତାପରେ ମୋର ହଠାତ୍ ନିଦ ଭାଙ୍ଗିଗଲା ଏବଂ ମୁଁ ସକାଳୁ ଦେଖିଲେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କେତେ ପାଖକୁ କେଉଁଠି ପହଞ୍ଚିଗଲି ଯେ ପ୍ରଭୁଙ୍କ ପାଖ ହାତ ବଢ଼େଇଲେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଛି। ଟିକେ ଆଶ୍ଚର୍ଯ୍ୟ ଲାଗିଲା, ପ୍ରଭୁଙ୍କ ମହିମା ଅପାର।
ଦେଖିଲେ, ଏମିତି ଫେଣ୍ଟିକି ପଚାରିବାରୁ ଆଜିକାଲି ପିଲା ସବୁ କହନ୍ତି ଆଉ ନୁହଁ, ଏଭଳିଆ ଅନୁଭୂତିଟେ ଅଛି, ମାନେ ଆସିପାରିଲିନି ବୋଲି ମନ ଦୁଃଖ ହେଲା, ଭାବି ଭାବିକି ଶୋଇଯାଇଛନ୍ତି, ଦେଖିଲା ବେଳକୁ ସ୍ୱପ୍ନରେ। ଇଏ ସ୍ୱପ୍ନ କେତେବେଳ ସମୟର? ରାତିରେ?
ଭୋର ଭୋର 5ଟା 5:30 ହେବ।
ସକାଳ ସ୍ୱପ୍ନ କେବେ ମିଛ ହୁଏନି, ଦିନ ସ୍ୱପ୍ନ କେବେ ସତ ହୁଏନି, ଆଉ ଭୋର ସ୍ୱପ୍ନ କେବେ ମିଛ ହୁଏନି। ଇଏ ଗୋଟେ ବଢ଼ିଆ କଥା। ଆଉ ସିଏ ପୁଣି ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ଜୟ ଜଗନ୍ନାଥ। ସମସ୍ତେ ପ୍ରଭୁଙ୍କ ପ୍ରତି ଆଧ୍ୟାତ୍ମିକ ଚିନ୍ତାଧାରା ରଖନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ।
ଆଧ୍ୟାତ୍ମିକ ଚିନ୍ତାଧାରା ରଖନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କାହିଁ ସାଙ୍ଗେ ସାଙ୍ଗେ କହିଦେଲ? ହଁ, ମାନେ ପଳେଇବ, ଡେରି ହେଲାଣି ନା କ'ଣ? ନାଇଁ ମ ତୁମେ, ଆଚ୍ଛା ହଉ, କିଛି ଅସୁବିଧା ନାହିଁ, ଯିବ ଦର୍ଶନ ବି କରିବ, ଯେତେବେଳେ ତ ମନ ହୁଏ ଆସିକି ଦର୍ଶନ କରିକି ଯାଅ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମର କହିଲେ ଯେମିତି ଚାରିଟା ପରିବାର, ଆମର ସେମିତି ଚାରିଟା ରୁମ୍ରେ ଚାରିଟା TV at a time continue Jai Jagannath channel ହିଁ ଲାଗିଥାଏ। ଯେତେବେଳେ ଆପଣଙ୍କର ଅନୁଭୂତି ଦିଏ, ଆମେ ଦେଖୁ ସମସ୍ତେ ଆଟ୍ ଏ ଟାଇମ୍ ଗୋଟେ ମାହୋଲ କ୍ରିଏଟ୍ ହେଇଯାଏ। ଗୋଟେ ଲଙ୍ଗ ହଲ୍ରେ ପୁରା ଚାରିଟି ଟିଭିରେ, ଚାରିଟାକ ଟିଭିରେ କଣ୍ଟିନ୍ୟୁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଗୀତ ଆଉ ଅନୁଭୂତି ସମୟରେ ଅନୁଭୂତି ସବୁବେଳେ ଆମର ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଯିଏ ଯେଉଁ କୌଣସି କାମ କରୁଥାନ୍ତୁ ଆମ ଘରେ ସମସ୍ତେ ସେ ନିଜ ନିଜ କାମରେ ଥାନ୍ତି, କିନ୍ତୁ ଯିଏ ବି ଯେତେବେଳେ ଦେଖୁଥାଏ 24 ଘଣ୍ଟା ଆମ ଘରେ ଟିଭି ଲାଗିଥାଏ ଜୟ ଜଗନ୍ନାଥ। ଆଉ ଦୋକାନରେ ବି ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଯେଉଁଟାକି ଏବେ ବି ଆମ ଦାଦା ବି ମୋତେ ଫୋନ୍ କଲେ, ମୁଁ ଆସିଲା ପରେ କହିଲେ ଆଉ କେଉଁଠି ପହଞ୍ଚିଲାଣି? ମୁଁ କହିଲି ମୁଁ ପହଞ୍ଚିଲାଣି, ଏବେ ଅଧଘଣ୍ଟା ଲାଗିବ ଯିବାକୁ। ସେ ଅନୁଭୂତି ଷ୍ଟାର୍ଟ ହେଇନଥିଲା ସେତେବେଳକୁ, ତ ସେଇଠୁ ଆସିବାରେ ଟିକେ ଲେଟ୍ ହେଇଗଲା। ଆସିଲା ପରେ ଏବେ ଥିଲି, ଏବେ ଦାଦା ମୋତେ ଦେଖୁଥିବେ ବି ଟିଭିରେ।
ଦାଦା ଦେଖୁଛନ୍ତି ଯଦି ଦେଖନ୍ତୁ, ଅନୁଭୂତି କହୁଛି, ଦାଦାଙ୍କ ବିଷୟରେ କହୁଛି, ପ୍ରଭୁଙ୍କ ବିଷୟରେ, କାରଣ ଏତେ ଭଲ ପାଉଛି ସେ ଆପଣମାନଙ୍କୁ, ଆଉ ବାସ୍ତବରେ ବୈକୁଣ୍ଠ ପରିବାର ସିଏ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ କହିବ ଆଉ ଥରେ ଗୋଟେ ପଦରେ କହିଦିଅ।
ଆଉ ଗୋଟେ କଥା ମୋର କହିବାକୁ ଭୁଲି ଯାଇଛି। ମୁଁ ଆଜି ଆସିବାର ମୁଖ୍ୟ କାରଣ ହେଉଛି ଆଜି ଆଉ ବାବା ମାମାଙ୍କର ମ୍ୟାରେଜ୍, 25th marriage anniversary, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖକୁ ଆସିଛି।
ଏଇ ମୂଳ କଥା ରହିଛି, ବାବା ମାମାଙ୍କର ଆଜି ମ୍ୟାରେଜ ଆନିଭର୍ସରୀ। ବାବା ଆସିଛନ୍ତି ଟି?
ବାବା ଅଛନ୍ତି, ଅଛନ୍ତି।
ବହୁତ ବଢ଼ିଆ। ଯୁଗ ଯୁଗ ଜିଓ, ଦୁଧ ନାଅ ଫୁଲ ଫଲ, ମାନେ ବହୁତ ମାନେ ମହାପ୍ରଭୁଙ୍କ ଆଶୀର୍ବାଦ ଏମିତିକା ଥାଉ, ଆଉ ଏଇଭଳି ଯୋଗ୍ୟର ସନ୍ତାନ ହଉ ଯେ ବାବା ମାଙ୍କର ଆନିଭର୍ସରୀରେ ମହାପ୍ରଭୁଙ୍କ ପାଖକୁ ଆସ ଦର୍ଶନ କରିବା। ସେ କେକ୍ କାଟିବାକୁ ଗଲେନି, କେକ୍ କାଟିକି ମୁହଁରେ ବୋଳାବୋଳି କରିବାକୁ ଗଲେନି, ମହାପ୍ରଭୁଙ୍କ ପାଖକୁ ଆସି ଅବଢ଼ା ଖାଇବାକୁ ଆସିଲେ।
ଆପଣମାନେ ଚିନ୍ତା କରନ୍ତୁ, ମନରୁ କହୁନି, ଯାହା ଅନୁଭବ କରୁଛେ। ଆଚ୍ଛା ଭାଇ, ତମେ ହେଲ ୟଙ୍ଗଷ୍ଟାର ପିଲା, ଆଜିକାଲି ଡିପ୍ଲୋମା ଇଞ୍ଜିନିୟରିଂ କଲେଜ ପିଲା, ତ ମନ ତ କହିଥାନ୍ତା ଗୋଟେ କେକ୍ ଆଣିକି କାଟିକି ଆନିଭର୍ସରୀ ବନେଇବାକୁ।
ନାଇଁ, ସେମିତି କିଛି ନାହିଁ। ଆମେ ଏମିତି ଗୋଟେ ପରିବେଶରେ ବଢ଼ିଛୁ ଯେଉଁ ପରିବାରରେ କି ମୋର ଛୋଟ ଭାଇ, ସିଏ ଏବେ କ୍ଲାସ୍ 2ରେ ପଢ଼ୁଛି। ସିଏ ବି ମାନେ ମୋତେ କହିଲା ଯେ ମୁଁ ଯିବି ପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ। ମାନେ ସିଏ କୁଆଡ଼େ ପାର୍କ ଯିବ, କ'ଣ କରିବ, ବୁଲିବ, ତାକୁ କହିଲେ ପଛେ ଯିବନି, ମନା କରିଦେଲେ ରହିଯିବ। ପ୍ରଭୁଙ୍କ କଥା ଉଠିଲା ମାନେ ଆମର ଛୋଟରୁ ବଡ଼ ଯେତେ ଜଣ ଅଛନ୍ତି ସମସ୍ତେ କହିବେ ମୁଁ ଯିବି ବୋଲି, କେବେ ମନା କରିବେନି। କାହାକୁ କହିଲେ କିଏ କେବେ ମନା କରିନାହାନ୍ତି ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବିନି ବୋଲି। କୁଆଡ଼େ ଯାଅ ନ ଯାଅ, ସିଏ କହିବେ ଆମେ ଜଗନ୍ନାଥଙ୍କ ପାଖକୁ ଯିବୁ।
ଯାହା ହଉ, ଇଏ ଗୋଟେ ବଢ଼ିଆ କଥା ଆଜି ଶିଖିବାକୁ ମିଳିଲା। ବାପା, ତମେ ତ ଡିପ୍ଲୋମା ଇଞ୍ଜିନିୟରିଂ ତମର କ'ଣ କମ୍ପ୍ଲିଟ୍ ହେଇଯାଇଛି?
Diploma engineering, electrical engineering.
Electrical engineering. ଇଏ ଜଏଣ୍ଟ ବାଲା, ଇଏ ମାନେ ଇଏ ନହେଲେ ଅନ୍ଧାର କରିଦେବେ ସବୁ ତାଙ୍କୁ ସେ ଦେଖିକି। ତମେ ତ ବର୍ତ୍ତମାନ ଆଉ କ'ଣ ପଢ଼ାପଢ଼ି କରୁଛ?
ଏବେ ପଢ଼ାପଢ଼ି ମୋର ସରିଛି, 4-6 ମାସ ହେବ। CTTC ମୁଁ କରୁଥିଲି, ସରିଲା ପରେ ଏବେ କ୍ୟାମ୍ପସର ଜବ୍ର ଅପେକ୍ଷାରେ ଅଛି। ଆଉ
ହଉ, ପଢ଼ାପଢ଼ି ଟିକେ ଭଲ କର, ଜବ୍ ଫବକୁ ଦେଖ, ମହାପ୍ରଭୁ କରନ୍ତୁ। ଟିକେ ସମସ୍ତେ ଏ ପିଲାଟି ପାଇଁକି ଟିକେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କର। ବାପା ମାଆଙ୍କ ସେବା କରୁଛି, ଆଉ କ'ଣ ତାକୁ କ'ଣ ଗୋଟେ ଛୁଆଟା ଆଜ୍ଞା ଆପଣ କହିବ ନାତି ଭଳିଆ ହବ ଆଉ। ତେଣୁ ତା ପାଇଁ ଟିକେ ଆପଣମାନେ ଟିକେ ଭକ୍ତି ନିବେଦନ ମହାପ୍ରଭୁଙ୍କ ପାଇଁ କରନ୍ତୁ। ଏଇଟା କ'ଣ ବାଜି ହବ ନା କ'ଣ? ଦେଖା ଦେଖିଲେ ଏମିତି କ'ଣ ଦାଢ଼ି ଫାଡ଼ି ଛାଡ଼ିକିରି? ହଁ, ଗୋଟେ ଷ୍ଟୁଡେଣ୍ଟଟା ଏବେ ଜଷ୍ଟ ପାଠ ପଢ଼ା ସରିଛି କ'ଣ?
ଏଇ ଯେଉଁ ପ୍ରଭୁଙ୍କର ଥିଲା ମେରୁ ସରିଲା, ସେଥିପାଇଁ ଚୁଟି ଫୁଟି କାଟି ନଥିଲେ, ସରିଲା ପରେ କାଟିବୁ ଆଉ।
ହଁ, ଦେଖିଲେ, ମେରୁ ଯାତ୍ରା ଥିଲା, ସେଥିରେ ବି ଭାଗ ନେଇଯାଇଛନ୍ତି ବାବା। ହଁ, ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ପରିବାର ତରଫରୁ ଗୋଟେ ପୁସ୍ତକ, ଭଗବାନ କରନ୍ତୁ ଗୋଟେ ଭଲ ଦେଖିକିରି ଗୋଟେ ଲାଗିଯାଉ କୁଆଡ଼େ ଯୋଡ଼ା ଯୋଡ଼ି କାମ ତ, କାହିଁକିନା ଏପଟେ କାଟି ଫୁ ସେପଟେ କାଟି, ଇଲେକ୍ଟ୍ରିକ୍ ବାଲାଙ୍କର ତ ଅଛି ବଢ଼ିଆ, ତାରକୁ ତାର ଜଏଣ୍ଟ କରିଦେବେ। ଭାଇ, ଲୋକଙ୍କୁ ଅନ୍ଧାର ରଖିବାକୁ ଚେଷ୍ଟା କରିବନି।
ନାଇଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବହୁତ ମୁଁ ଆଜ୍ଞା ବହୁତ ଥର ବାରମ୍ବାର ଆସିଛି, କିନ୍ତୁ ଅନୁଭୂତି ଦେବାକୁ ମୁଁ କେବେ ଆସିନଥିଲି।
କେମିତି ଲାଗିଲା ଏଠି?
ଆମର 2 ଜଣ ଖୁଡ଼ି, ସିଏ ଅନୁଭୂତି ଦେଇଛନ୍ତି, ମୋ ଦାଦା ବି ଅନୁଭୂତି ଦେଇଛନ୍ତି, ଆଉ ବାବା ଏ ମା ଅନୁଭୂତି ଦେଲେ ସମସ୍ତେ। ଆମେ ରଥଯାତ୍ରାରେ ବି ଫ୍ରଣ୍ଟ ଲାଇନ୍ରେ ଥିଲୁ, ଦାଦାଙ୍କର ମୋର, ସେଠି ବି ବାଇଟ୍ ଦେଇଛୁ। ନୂଆ ବର୍ଷରେ ବି ଫ୍ରଣ୍ଟ ଲାଇନ୍ରେ ଥିଲୁ, ନୂଆ ବର୍ଷରେ ବି ବାଇଟ୍ ଦେଇଛୁ ସବୁଥିରେ।
ଆଜି ତ ପୁରା ଲାଇନ୍ ହିଁ ନାହିଁ ଆଉ କ'ଣ, ଆଜି ତ ଫ୍ରଣ୍ଟ ହିଁ ଫ୍ରଣ୍ଟ, ଆଉ ଲାଇନ୍ ଆଜି ନାହିଁ। ନାଇଁ କି?
ଆଜ୍ଞା।
ହଉ ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ କିଛି ସମୟ ଅତିବାହିତ ହେଇଗଲା। ନାହିଁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ, ଟିକେ ବୁଲିଯାଆନ୍ତୁ। ହଁ, ବାସ୍ ସିଧା ଚାହିଁକି ସମସ୍ତ ପରିବାର ବର୍ଗ ଏଇଠି ଚାହିଁକି ବସିଛନ୍ତି। ଆଜ୍ଞା, ନା?
ମୋ ନାଁ ଚନ୍ଦ୍ରକାନ୍ତ ସାହୁ, ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଆଉ ଜିପି ହେଉଛି କଳକଳେଶ୍ୱର, ଗାଁ ହେଉଛି ଉଆସପଦର। ଆମ ନିଜ ସେକଦିଆ କାଳୁପଡ଼ା ଜାଗା ହେଉଛି ଆମର ଆଜ୍ଞା।
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇକି କେମିତି ଆପଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ଆଜ୍ଞା, ହରି କହିଲେ ହରେ ଦୁଃଖ, ହରି କରନ୍ତି ସର୍ବସୁଖ, ଏଇ କଥା ହିଁ ମୁଁ ଜାଣିଛି, ବହିରୁ ପଢ଼ିଛି ବି ଦେଖିଛି। ମୋ ବାପା ବି କୀର୍ତ୍ତନ ବଜାନ୍ତି, ମୁଁ ବି ସେଥିରୁ ଟିକେ ଟିକେ ପଢ଼ାପଢ଼ି କରିକି ଦେଖାଦେଖି କରେ। ୟା ବାବଦରେ ମୁଁ ସେଇ ଗୋଟେ ଜିନିଷ ଜାଣିଛି ଯେ ହରି କହିଲେ ହରେ ଦୁଃଖ, ହରି କରନ୍ତି ସର୍ବସୁଖ। ଏଇ ମାଧ୍ୟମରେ ହିଁ ମୋ ଜୀବନ ଅତିବାହିତ। ତେଣୁ ମୁଁ ପାଠଶାଠ ପଢ଼ିଛି, କିଛି କରିପାରିନି, କିନ୍ତୁ ତଥାପି ବିଲବାଡ଼ି କାମ ଦାମ ଭଲ ମନ୍ଦ କରେ। ଏମିତି ପୁଅ ଟିକେ ଆସ୍ତେ ଆସ୍ତେ ପାଠ ବି ପଢ଼ାଏ। ଆଉ ପାଠ ପଢ଼ି ସାରିବା ପରେ ଆର୍ଥିକର ବି ସମସ୍ୟା ସବୁବେଳେ ବି ଲାଗି ରହିଛି ମଣିଷକୁ। ଏମିତି ମୋ ପୁଅଟି ମେଟ୍ରିକ୍ ପାଠ ପଢ଼ିଲା, ଭଲ ରେଜଲ୍ଟ ହେଲାନି। ତାପରେ ଗଭର୍ଣ୍ଣମେଣ୍ଟ ITI କଲା, ITI ପରେ ପୁଣି ଡିପ୍ଲୋମା କଲା। ଏ ଡିପ୍ଲୋମା ବେଳକୁ ଅର୍ଥ ଦରକାର ପଡ଼ିଲା। ଯଦି ଅର୍ଥ ଦରକାର ପଡ଼ିଲା, ମୁଁ କହିଲି ଏତେ ଅର୍ଥ ମୁଁ କେଉଁଠୁ ଆଣିକି ଦେବି? ଯେହେତୁ ଆମେ ଜଏଣ୍ଟ ପରିବାର ଅଛି, ବାପାଙ୍କ ଭାଇ ସମସ୍ତଙ୍କର ରୋଜଗାର ଅଛି, ହେଲେ ମୁଁ ତ ପୁଣି ଇଣ୍ଡିଭିଜୁଆଲ କିଛି କଲେ କ'ଣ ଗୋଟେ କରିବି। ଆଉ ଏମିତି ଭାବିକି ପିଲାଟାକୁ ପାଠ ପଢ଼ିବି ବୋଲି ମନରେ ବହୁତ ବଡ଼ ଆଶା, ତଥାପି ପଇସା କେଉଁଠୁ ଆଣିବି? ହଁ ହଉ, ଯାହା ହେଲେ କ'ଣ କରିବି। ଆଉ ଏମିତି ଭାବି ଯେତେବେଳେ ଡିପ୍ଲୋମା ଆଡ଼ମିସନ୍ କଲି, ମୁଁ ହେ ଜଗନ୍ନାଥ, ମାଲ ଜାଗୁଳେଇ ବୁଢ଼ୀ ଗ୍ରାମ ଦେବତୀ, ଇଏ ଛୁଆର ଭବିଷ୍ୟତ କ'ଣ ତୁ ଜାଣିଥିବୁ, ମୁଁ ଏତେ ପଇସା କେଉଁଠୁ ଆଣିକି ଦେବି? ଆଜ୍ଞା, ଡିପ୍ଲୋମା ନାଁ ଲେଖିଲି। ନାଁ ଲେଖିବା ପରେ ସେଠି ଜଣେ ଅଭିଜିତ ସାର୍ ଜଣେ ଥିଲେ। ମୁଁ କହିଲି ସାରେ, ଆଉ ମୁଁ ତ ଗରିବ ଲୋକ, ଏ କାମ ଦାମ କରି କେଉଁଠୁ ଏତେ ପଇସା ଆଣି ପିଲାକୁ ପାଠ ପଢ଼େଇ ପାରିବି? ଆଉ କିଛି ସୁବିଧା ହେଇପାରିବନି ନା? କାହିଁ କ'ଣ ହେଇପାରେ? ଏମିତି ଦିନ ଦିନ ଗଡ଼ି ଚାଲିଲା। ଗଡ଼ି ଚାଲିଲା ପରେ ମୁଁ ଭାବିଲି ହଁ ହଉ, କ'ଣ କରିବା କ'ଣ କରିବା, ଏମିତି ମନ କଥା ଭାବୁଥାଇ ଦିନକରେ ସେ ମୋତେ ଡାକିଲେ, ଫୋନ୍ କଲେ, କହିଲେ ଆଜ୍ଞା ଟିକେ ଆସିବେ, ଏତେ ପିଲା ଲୋକ ପାଠ ପଢ଼ୁଛନ୍ତି, କାହା ଗାର୍ଡ଼ିଅନ୍ ବାରମ୍ବାର କଲେଜକୁ ଆସୁନାହାନ୍ତି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ଜଣେ +3 ଶିକ୍ଷିତ, ତେଣୁ ମୁଁ ପିଲାଟା କେମିତି ପାଠ ପଢ଼ିବ, କ'ଣ କରିବ କ'ଣ ନାହିଁ, ମୁଁ ନିହାତି ଆଗେ ଜାଣିବା ଦରକାର। ମୁଁ ଆଗେ ଜାଣିଲେ ମୋ ପିଲାଟାକୁ ପାଠ ପଢ଼େଇବି। ଆଉ ସାର୍, ଗୋଟେ କାମ କରନ୍ତୁ, ଆଉ ଆପଣଙ୍କ ପୁଅର କୋର୍ସଟା ସୁବିଧାରେ ହେଇଯିବ। କେମିତି ହେଇଯିବ ଆଜ୍ଞା? ନା ନାଇଁ, ଆପଣଙ୍କୁ କିଛି ଶୁଳ୍କ ଦେବାକୁ ପଡ଼ିବନି। ଆଉ କାହିଁ ପଡ଼ିବନି, କ'ଣ ହେବ? ନା, ଆପଣଙ୍କର ଗୋଟେ ସ୍କିମ୍ ଅଛି, ଆଉ ଲାଷ୍ଟ ସ୍କିମ୍, ଆପଣ ଚିନ୍ତା କରନ୍ତୁ। ମୁଁ କୌଣସି ପ୍ରକାର ଚେଷ୍ଟା କରୁଛି ତାର କରିଦେବାକୁ। ମୁଁ କହିଲି, ହେ ଜଗନ୍ନାଥ, ମୁଁ ଯଦି ମାସକୁ ଏତିକି ପଇସା ଦେଇଥିଲେ, 40,000 କି 50,000 ମାସକୁ ବର୍ଷକୁ ଦେଲା ବେଳକୁ ପିଲା ଯେତିକି ପଇସା ନେବ, ପୁଣି ଘର ଭଡ଼ା ନେବ, ପୁଣି ଖାଇବା ନେବ, ଏତେ ପଇସା କେଉଁଠୁ ଆଣିକି ଦେବି? ସେ କଥା ବି ସେ ଅକ୍ଳେଶରେ ତୁଟିଗଲା। ବିନା ପଇସାରେ ଅଳ୍ପ କିଛି ପଇସା ଉପରେ ସେ କଥା ତୁଟିଗଲା। ତାପରେ ଡିପ୍ଲୋମା ଭଲ ରେଜଲ୍ଟ ହେଇଗଲା। ପୁଣି ତାକୁ କହିଲି, ମୁଁ କହିଲି, ସେଣ୍ଟ୍ରାଲ ଟୁଲ୍ ଇଞ୍ଜିନିୟରିଂ କରିବି ଭୁବନେଶ୍ୱର ପଟିଆରେ, ସେଠି ଦରକାର ଏତିକି ପଇସା, ଲକ୍ଷେ ଟଙ୍କା ଦରକାର। କେଉଁଠୁ ପଇସା ଆଣିବି? ଏ ପିଲା କେମିତି ପାଠ ତ ପଢ଼ିଲେ ତ ଯାହା ହେଲେ କିଛି କରିବ। ସମୟକୁ ପୁଣି ଆଉ ତ ହାତରେ କିଛି ନାହିଁ। ହଉ, ଚେଷ୍ଟା କଲି, ଚେଷ୍ଟା କରି ସେଠି ଯାଇ ପହଞ୍ଚିଲି। ସେଠି ଆଜ୍ଞା ପହଞ୍ଚିବା ପରେ ମୁଁ ଯେତେବେଳେ ଆଡ଼ମିସନ୍ ନେଇଛି ପୁଅର କରିବି ବୋଲି, ପଇସା ଦେଇକି ଫର୍ମ ଫିଲ୍ଅପ୍ ଅଲରେଡ଼ି କରିଦେଇଛି, ମୁଁ କହିଲି, ହେ ଜଗନ୍ନାଥ, ମୁଁ ଆଉ କେବେ ପାରିବିନି, ମୋର ଆଉ କୌଣସି ପ୍ରକାର ସାମର୍ଥ୍ୟ ନାହିଁ। ସେତିକିବେଳେ ମୋତେ ଜଣେ ଡାକିଲେ, କହିଲା, ଆସନ୍ତୁ ଆଜ୍ଞା, 17ଟା ସିଟ୍ ଫିଲ୍ଅପ୍ ହେଇଯାଇଛି, ଗୋଟିଏ ସିଟ୍ ବାକି ଅଛି, ଆପଣ ଏତିକି ପଇସା ମୋଟେ ଖର୍ଚ୍ଚ କଲେ ଆରାମସେ ହେଇପାରିବ। ହେ ଜଗନ୍ନାଥ, ତାର ବି ସେଠି ବି ସେ କଥା ହେଇଗଲା। ମୋର ଅନୁଭବ ଆଜ୍ଞା, ମୋତେ ସବୁବେଳେ ପ୍ରଭୁ ଖାଲି ଟଙ୍କା ଦେଇଛନ୍ତି।
ଯାହା ହଉ, ବଡ଼ ସୁନ୍ଦର କଥା। ମାନେ ଯେତେବେଳେ ଯେମିତି ଚାହିଁଛନ୍ତି, ମହାପ୍ରଭୁ ତାଙ୍କ ଇଚ୍ଛାକୁ ପୂରଣ କରିଛନ୍ତି। ଇଏ ଗୋଟେ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବେ ଆଜ୍ଞା, ଏଇ ଜାଗାକୁ ଯେତେ ଭକ୍ତ ଆସୁଛନ୍ତି, ସରକାରଙ୍କୁ ନିବେଦନ, ଆପଣମାନଙ୍କୁ ନିବେଦନ, କଲଚରାଲ ଡିପାର୍ଟମେଣ୍ଟକୁ ନିବେଦନ, ପ୍ରଶାସନକୁ ନିବେଦନ ଯେ ସମସ୍ତେ ବସ୍ତ୍ରଟିକୁ ପରିଧାନ କରନ୍ତୁ। ଏଠା ପାଇଁ ଯେଉଁ ବସ୍ତ୍ର ଆବଶ୍ୟକ ତାହା ପରିଧାନ କଲେ ଏ ଜାଗାରେ ଶୃଙ୍ଖଳିତ ଅଟୋମେଟିକ୍ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇଯିବ। ଏଇଟା ମୋର କାହିଁ ଗୋଟେ ନିଜସ୍ୱ ଇଚ୍ଛା।
ହଉ, ଯଦି ଆପଣଙ୍କର ଏହା ନିଜସ୍ୱ ଇଚ୍ଛା, ତାହେଲେ ସେ ତ ଅଲଗା କଥା, କିନ୍ତୁ ଆମେ ଆମ କାମ କରିବା। ଯିଏ ଯାହା କରୁଛି କରୁ, ମହାପ୍ରଭୁଙ୍କୁ ଆମେ ଯେମିତି ଭକ୍ତିରେ ଡାକୁଛେ ସେମିତି ଡାକିବା। କିଏ କ'ଣ କରୁଛେ ନ କରୁଛେ, ଆମେ ତା ଉପରେ କିଛି ଏତେ ଦୃଷ୍ଟି ଦେବାନି। ମହାପ୍ରଭୁଙ୍କ ଇଚ୍ଛା ହୁଏ ତ ତାଙ୍କ ଇଚ୍ଛା ଅଛି, ସେ ତାର ପରିଧାନ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖ?
ଆଜ୍ଞା, ମୁଁ ସକାଳେ ଆଜି ଆପଣଙ୍କର ନ୍ୟୁଜ୍ ଦେଖୁଥିଲି। ଆପଣ ଯେଉଁ ମୁକ୍ତି ମଣ୍ଡପ କଥା କହୁଥିଲେ, ଆଉ ଯେଉଁ ବ୍ରାହ୍ମଣଙ୍କର ପାଦ ଧୂଳି ମୁଣ୍ଡରେ ପଡ଼ିବା କଥା କହୁଥିଲେ, କେଉଁ କେଉଁ ଜାଗାରେ କେଉଁ କେଉଁ ଜିନିଷ ପଡ଼ିଲେ ଆପଣଙ୍କର ଶୁଭ ହେବ, ଅଶୁଭ ହେବ, ତା ବାବଦରେ ପଚାରିବା ପାଇଁ ମୁଁ ସକାଳୁ ଯେତେବେଳେ ଚିନ୍ତା କଲି, ମୁଁ କହିଲି କୌଣସି ପ୍ରକାର ଆପଣଙ୍କ ନମ୍ବରଟା ଟିକେ ମୁଁ ଆଣିକି ମୋର ନିଜସ୍ୱ ଇଚ୍ଛାଟା ଦିନେ ପଚାରିବି ବୋଲି। ହୁଏତ ମୁଁ ତ ମାଇଣ୍ଡ ସେଟଅପ୍ କରିଥିଲି ଏପ୍ରିଲ 15 ତାରିଖରେ ମୁଁ ନିଶ୍ଚିତ ଭାବରେ ପୁରୀ ଆସିବି ବୋଲି। ୟା ପୂର୍ବରୁ ଏବେ ଆସିଥିଲି। ଆଉ ଆଜି ସକାଳୁ ସେ ଯେତେବେଳେ ଆପଣଙ୍କୁ ଦେଖିଲି, ମୁଁ ଭାବିଲି ଆଜି କେମିତି ମୋର ଭେଟ ପଡ଼ିଯାଆନ୍ତା କି, ଟିକେ ନମ୍ବରଟା ଆଣନ୍ତି, ମୁଁ ଟିକେ ବ୍ୟକ୍ତିଗତ କଥା ଅଛି ଟିକେ ପଚାରିବି ବୋଲି। ହୁଏତ ଆସିଲା ବେଳକୁ ମୋ ପୁଅ କହିଲା, ବାବା, ଏଇଠି ପରା ଭଜରାମ ଶତପଥୀ ଛିଡ଼ା ହେଇଛନ୍ତି ଆଉ ଡାକୁଛନ୍ତି, ଆସ ଯିବା କ୍ୟାମେରା ଆଗକୁ। ମୁଁ ତେଣୁ ପୁଣି ଏଠିକି ପଳେଇ ଆସିଲି। ଆଉ
ଯାହା ହଉ, ସେ ଏମିତି ସାର୍ଟିଫିକେଟ୍ ଦେଇଦେଲେ ଆଉ ପଚାରିବାକୁ ପଡ଼ିବନି ଯେ କେମିତି ଜୟ ଜଗନ୍ନାଥ ଟିଭି ଦେଖ। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ଏଠିକି ଆସ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ଟିକେ ଆଗକୁ ସିଧା ଚାହିଁକି। ହଁ।
ସୁନିତା, ଆସ୍କା ଧରାକୋଟ।
ଆସ୍କା ଧରାକୋଟ ସୁନିତା। ହଁ, ଏ ବଢ଼ିଆ। ଆସ୍କା ଜାଗା ଚିନିକଳ ଜାଗା। ମା, ସେ ଚିନିକଳ ଅଛି ନା ପୁରୁଣା ହେଇଗଲା ଆଉ ନା ନାହିଁ?
ଅଛି, ଏବେ ବି ଅଛି।
ଦେଖିଲେ, ଚିନିକଳ ଜାଗା ଇଏ ଆସ୍କା ଆମର। ଆଉ ଇଏ ପୁଅ କ'ଣ ନା କ'ଣ ୟାର?
ଆର ବିଭୁ ପ୍ରସାଦ।
ବିଭୁ ପ୍ରସାଦ। ଇଏ ବିଭୁଙ୍କ ପ୍ରସାଦରୁ ପ୍ରାପ୍ତି ହେଇଛି। ହଉ, ବଢ଼ ଆଉ ଟିକେ ସିଧା ଚାହିଁକି କୁହନ୍ତୁ। ଆଚ୍ଛା ମା, କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି?
ନାଇଁ, 4 ବର୍ଷ ତଳେ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଥିପାଇଁ ଠାକୁରଙ୍କ ପାଖକୁ ଆସିଥିଲି ଆଉ ମୋ କୋଳ ପୁରା କର ବୋଲି ଠାକୁରଙ୍କୁ ମାଗିଥିଲି, ଯେଉଁଟାକି ସେ 6 ମାସ ଭିତରେ କୋଳ ମଧ୍ୟ ପୁରା କଲେ, ଆଶୀର୍ବାଦ ସ୍ୱରୂପ ଆକୁ ଦେଇଥିଲେ। ଆଉ ଆଜି ଆସିଲି, ମାନସିକ ପୁରା ହେଇଛି। 4 ବର୍ଷ ପରେ ଡୋର ଲାଗିଲା, ଆକୁ 22 ପାହାଚରେ ଆସିକି ଗଡ଼େଇଥିଲି, ଗଡ଼େଇବା ପାଇଁ ଧରିକି ଆସିଥିଲି ପୁଅକୁ।
ଗଡ଼େଇ ସାରିଲେଣି?
ଗଡ଼େଇକି ଏବେ ଫେରୁଛି।
ଏବେ ଗଡ଼େଇ ଫେରୁଛନ୍ତି। ଇଏ ମହାପ୍ରଭୁଙ୍କ ପ୍ରଦତ୍ତ। ଇଏ ଆକୁ ଟିକେ ଭଲ କି ଦେଖିଥାନ୍ତି। ୟା ମୁହଁ ଟିକେ ଭଲ ଗାଁ ଦେଖି।
ଇଏ କେତେ 4 ବର୍ଷ ହେଇଗଲା?
ହଁ, 4 ବର୍ଷ ଚାଲିଲା।
ଆମର ବିଦ୍ୟା ଆରମ୍ଭ ହବ ବୋଧେ ଏଥର ଆର କେବେ?
5 ବର୍ଷରୁ ଆରମ୍ଭ ହେବ।
ଆଜି ମନେ ପଡ଼ିଗଲା, କହୁ କହୁ କହିଦେଲି, ଗୋଟେ ଭଲ କଥା। 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭର ହେଉଛି ଶୁଭ ଦିନ। ଆଉ ବାର ଯଦି କହିବେ ଗୁରୁବାର, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ତେଣୁ ଦେଖିଦିଅନ୍ତୁ, 4 ବର୍ଷ 4 ମାସ 4 ଦିନରେ ଯଦି ବିଦ୍ୟା ଆରମ୍ଭ ହେଇଯାଉଛି, ସୁବିଧା ଗଲା, ଭଲ ପାଠ ପଢ଼ୁ। ଆଚ୍ଛା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଜଗନ୍ନାଥ ତ ଓଡ଼ିଆ ପ୍ରାଣର ଦେବତା, ତାଙ୍କୁ କ'ଣ କହିବି? ମୁଁ ମୋ ଅନୁଭୂତିରେ ଜଗନ୍ନାଥଙ୍କୁ ଯେତେଥର ଯାହା ବି ମାଗିଛି ମୋ ଡାକ ଶୁଣିଛନ୍ତି।
ଆଉ ତ ସେ କଥା କହିବା ଦରକାର ନାହିଁ, ଆପଣ ତ ଆସିଲେ, ମହାପ୍ରଭୁଙ୍କୁ ଡାକିଲେ, ପାଇଲେ, ତାକୁ ତ ଧରି ମାନେ ଏକାଥରକେ ଗଛ ଯାହା ଯେତେବେଳେ ଫଳକୁ ଧରିକି ଆସି ମହାପ୍ରଭୁ ଜଣେଇଛନ୍ତି ଇଏ ହେଉଛି ମହାପ୍ରଭୁଙ୍କ ପ୍ରଦତ୍ତ, ତେଣୁ ଆଠୁ ଆଉ ଅଧିକ କ'ଣ କହିବା? ହଉ, ଏଥର କୁହନ୍ତୁ।
ନାଇଁ, ଜଗନ୍ନାଥଙ୍କର ମହିମା। ତାପରେ ମୋ ବାବା ମାନେ ବହୁତ ଜଗନ୍ନାଥଙ୍କ ଭକ୍ତ, ତାଙ୍କୁ ଅନୁସରଣ କରି ଆମେ ଜଗନ୍ନାଥଙ୍କୁ ଚିହ୍ନିଛୁ, ଜାଣିଛୁ, ଆଉ ସବୁବେଳେ ତାଙ୍କୁ ଯାହା ମାଗିଛୁ ମିଳିଛି। କିଛି ଜଗନ୍ନାଥଙ୍କ ଫଳସ୍ୱରୂପ ଆକୁ ପାଇଛି, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ସବୁବେଳେ ଋଣୀ। ଜଗନ୍ନାଥଙ୍କ ବିଷୟରେ ତ ଯେତେ କହିଲେ କମ୍ ହେବ।
ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ଆମ ଘରେ। ଇଏ ବି ଦେଖୁଛି ଜୟ ଜଗନ୍ନାଥ। ଅଂଶୁ କହିଦେ ଜୟ ଜଗନ୍ନାଥ। ଅଂଶୁ କହିଦେ ଜୟ ଜଗନ୍ନାଥ।
ସେ ଟିକେ ବର୍ତ୍ତମାନ ଗଡ଼ିକି ଆସିଛି ତ 22 ପାହାଚରେ ଟିକେ ମାନ୍ଦି ହେଇଯାଇଛି। ଅଛନ୍ତି ଗୋଟେ ଗୋଟେ ପିଲା, ସେ କାରଣ 22 ଇଆଡ଼େ ଧରିବ ବୋଲି ଧରି କହିବୁନୁ କ'ଣ ଦେଖୁଛୁ, କ'ଣ ଦେଖିବୁ କହ ଦ। ନାଇଁ, ସେ ଆଉ କହିବନି କିଛି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ଏଇ ତୁ ଧ ନେ। ଆରେ ହେ, ଇଏ ଜଗନ୍ନାଥ ଯେମିତି ସବୁ ନବା ଆ ଧୁରନ୍ଧର। ହଉ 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 ମହାପ୍ରଭୁ। ଆଚ୍ଛା ମା, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ତ ଦିଆଯିବ। ପରିଶେଷରେ ଆପଣ ଗୋଟିଏ ପଦ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ କହିବା କଥା ଟିକେ କହିବେ।
ଆପଣଙ୍କ ଟିଭି ଚ୍ୟାନେଲ ବିଷୟରେ?
ନାଇଁ ନାଇଁ, ଜଗନ୍ନାଥଙ୍କ ବିଷୟରେ।
ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ କ'ଣ କହିବି? ସେ ତ ଆମ ଓଡ଼ିଆର ପ୍ରାଣର ଦେବତା। ମୁଁ ସବୁବେଳେ ଜଗନ୍ନାଥଙ୍କ ନିକଟରେ ଋଣୀ। ତାଙ୍କ ବିଷୟରେ ଯେତେ କହିଲେ ହେଲେ କମ୍ ହେବ। ତାଙ୍କର ଅନୁଭୂତି ବର୍ଣ୍ଣନା କଲେ ବି ସରିବନି। ବହୁତ ଅନୁଭୂତି ଅଛି ମୋ ପାଇଁ। ମୁଁ ଯେବେ ଯାହା ବି ମାଗିଛି ସବୁବେଳେ ଠାକୁର ଦେଇଛନ୍ତି। ଠାକୁର ଆସିକି ସ୍ୱପ୍ନରେ କହିଲେ, ଏବେ ସେଥିପାଇଁ ମୁଁ ମାନସିକ ପୁରା କରିବାକୁ ଆସିଛି। ଠାକୁରଙ୍କୁ ଦେଖିବାରୁ ହଠାତ୍ ଆସିପାରିଲି, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ଧନ୍ୟବାଦ। ଆଉ କିଛି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ଲକ୍ଷ୍ମୀଧର ସାହୁ, ମୁଁ ବୋଲଗଡ଼, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼, ଭଲ କମେଡ଼ି ଜାଗାଟା। ହଉ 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 ହଉ। ଆଚ୍ଛା ହଉ, ଆପଣଙ୍କ ନାଁ କ'ଣ କହିଲେ?
ଲକ୍ଷ୍ମୀଧର ସାହୁ।
ଲକ୍ଷ୍ମୀଧର ସାହୁ। ୟା ପୂର୍ବରୁ କେବେ ଆସିଥିଲେ?
2 ମାସ ପୂର୍ବରୁ ଆସିଥିଲେ। ମୋର ଦେହ ଖରାପ ଥିଲା, ମୁଁ ଠାକୁରଙ୍କ ପାଖରେ ଅଳି କରିକି ଯାଇଥିଲି, ପ୍ରଭୁ ମୋତେ ଟିକେ ଭଲ କରିଦିଅନ୍ତୁ। ଠାକୁର ବି ମୋତେ ଭଲ କରିଦେଇଛନ୍ତି। ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ? ମୁଁ ସବୁବେଳେ ଦିନ ତ ଜଗନ୍ନାଥ ଜଗନ୍ନାଥ ହେଉଛି। ଆମ ଗାଁ ଠାକୁରଙ୍କ ପାଖକୁ ଯାଉଛି ସନ୍ଧ୍ୟାବେଳେ। ଆଉ ବହୁତ ଅନୁଭୂତି ମଧ୍ୟ ମୋର ଅଛି। ମୁଁ ଯେତେବେଳେ ସିଟି ପରୀକ୍ଷା ଦେବାକୁ ଆସିଲି, ସିଟି କାଲି ପରୀକ୍ଷା, ମୁଁ ଆଜି 5ଟା ବେଳକୁ ଆସି ପହଞ୍ଚିଲି। ସକାଳ ପାଇଲେ ସିଟି ପରୀକ୍ଷା ହେବ। ଠାକୁରଙ୍କ ପାଖରୁ ସିଟି ପାସ୍ କଲି, ଭଲରେ ଚାକିରି ମଧ୍ୟ କରିଛି। ଆଉ ସେଇ ସବୁ ଜଗନ୍ନାଥଙ୍କର କୃପା। ମୁଁ କିଛି ଜାଣିନଥିଲି କେମିତି କ'ଣ ହେବ ବୋଲିକି। ଆଉ ଏବେ ରିସେଣ୍ଟ ମଧ୍ୟ ମୋ ବାପା ଚାଲିଗଲା ବେଳେ ମୁଁ ଚେଷ୍ଟା କଲି ଆସିବି, ଇଏ ସ୍ୱର୍ଗଦ୍ୱାରରେ ଦାହ କରିବି ବୋଲିକି, ସେତକ ମଧ୍ୟ ସମ୍ଭବ ହୋଇପାରିଲା।
ମହାପ୍ରଭୁଙ୍କୁ ଆପଣ କିଭଳି ଭାବରେ କେମିତି କ'ଣ ଅନୁଭବ କରିଛନ୍ତି, ଯେଉଁଟାକି ଆପଣ କହିବେ ସମସ୍ତ ଭକ୍ତମାନେ ଚାହିଁଛନ୍ତି?
ମୋର ତ ପ୍ରତି ଲୋମକୂପରେ ଠାକୁର ମାନେ ବିଦ୍ୟମାନ ଅଛନ୍ତି। ମୁଁ ସବୁବେଳେ ଅନୁଭବ କରୁଛି ମୋର ଠାକୁର ସବୁବେଳେ ସହାୟ ହେଉଛନ୍ତି।
ଉଦାହରଣ?
ମାନେ ସେ ଯେଉଁ ବାପାଙ୍କ ଦଶକ୍ରିୟାକୁ ଅନ୍ନପ୍ରସାଦ ନେବା ପାଇଁ କହିଲି, ମାନେ ଠିକ୍ ସମୟ ଯାଇ ପହଞ୍ଚିଲା। ସମସ୍ତେ ମୋତେ କହିଲେ, କିନ୍ତୁ ଆମ ଗାଁକୁ ତ ଆସିଲା ବେଳକୁ ରାତି 9ଟା ହେବ, ତୁ କେମିତି ବରାଦ କଲୁ ଆସିବ ସନ୍ଧ୍ୟା 6ଟାରେ ପହଞ୍ଚିବ? ମୁଁ କହିଲି ସେଇ ଠାକୁରଙ୍କ ଇଚ୍ଛା, ଠାକୁର ଚାହିଁଲେ ପଠେଇବେ, ନହେଲେ ନାହିଁ। ଠିକ୍ ସନ୍ଧ୍ୟା 6ଟାରେ ଯାଇକି ଅନ୍ନପ୍ରସାଦ ପହଞ୍ଚିଲା। ମୁଁ ବହୁତ ଖୁସି ହେଲି ସେଇଦିନ, ମାନେ ଆଉ ଭାଷା ପାଉନି ଠାକୁରଙ୍କୁ କେତେ ମାନେ ପ୍ରକାରର କୃତଜ୍ଞତା ଜଣେଇବି। ଆଉ ଠାକୁର ମୋତେ ଏମିତି ସଦା ହେଉଥାନ୍ତୁ, ଆଉ ମୋ ସଂସାର ତ ଟିକେ ଏମିତି ଚାଲିଥାଉ।
ସାର୍ ଯାହା କହିଲେ ବି ବାସ୍ତବିକ ସତ କଥା। ସନ୍ଧ୍ୟା 6ଟା ସୁଦ୍ଧା ବୋଲଗଡ଼ରେ ଯାଇକି ମହାପ୍ରସାଦ ପହଞ୍ଚିବା ଏ ବି ବିରଳ।
ଆଶ୍ଚର୍ଯ୍ୟଜନକ କଥା, କେମିତି ଯାଇ ପହଞ୍ଚିଲା ମୁଁ ଠାକୁରଙ୍କୁ।
ଇଏ କେବେର ଘଟଣା?
ଏବେ ଏଇ 2020-21।
2020-21 ରକ୍ଷା ହେଇଛି। କୌଣସି ସିଧା ଚାହାନ୍ତୁ ଆପଣ, ରକ୍ଷା ହେଇଛି ମାନେ କୌଣସି କାରଣରୁ ସେଦିନ ମହାପ୍ରଭୁ ଏମିତି ନୀତି ଶୀଘ୍ର ସାରି ଦେଇଛନ୍ତି ଯାହାକି ଭୋଗ ମଣ୍ଡପ ଉଠି ଯାଇଛି ଏବଂ ପହଞ୍ଚି ଯାଇଛି। ଏ ତ ଇଚ୍ଛା ମହାପ୍ରଭୁଙ୍କର ପହଞ୍ଚିବାର। ଆଉ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ସାର୍ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ମାନେ ଜଗତର ନାଥ ସେ, ତାଙ୍କୁ ଯଦି ଆପଣ ହୃଦୟରୁ ସହରରେ ଡାକିବେ ସେ ନିଶ୍ଚୟ ଓ କରିବେ। ଆମର ସେ ଠାକୁର ଚକଚକ ଆଖିର ଅନେଇକି ରହିଛନ୍ତି। ତେଣୁ ଆପଣ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ବିଶ୍ୱ ଦରବାରରେ ସମସ୍ତେ ଆମେ ଜଗନ୍ନାଥଙ୍କୁ ଭକ୍ତି କରିବା। ତେଣୁ ସିଏ ସବୁ ବିପଦରୁ ଏଇ ଜଗତକୁ ଉଦ୍ଧାର କରିବେ। ମୁଁ ଏତିକି ସମସ୍ତଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସକାଳୁ ଜୟ ଜଗନ୍ନାଥ ଟିଭି ଲଗାଏ। ନମିତା ମ୍ୟାମଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ମାନେ ମୋ ବାଚଲର ଲାଇଫରୁ ମାନେ ମୁଁ ତାଙ୍କର ଯେଉଁ ସୋରିଷ ଫୁଲର ପଥେ ଘେନି ଯାଅ ମାଧବ ମତେ, ମୋତେ ବହୁତ ଭଲ ଲାଗେ ଗୀତଟି। ଆଉ ସୀତାରାମ ସାର୍, ଏଇ ଯେଉଁ ତାଙ୍କର ମାନେ ଅତୁଳନୀୟ ଅବଦାନ, ଏଥିପାଇଁ ସେ ନିଶ୍ଚୟ ଅମର ହେଇକି ରହିବେ ଆଉ ଏମିତି ଯୁଗ ଯୁଗ ପାଇଁ ସେ ବଞ୍ଚିତ ରହିଥାନ୍ତୁ। ମୁଁ ଏତିକି ତାଙ୍କ ଜଗନ୍ନାଥଙ୍କ ଠାରେ ନିବେଦନ କରୁଛି।
ସୁନ୍ଦର କଥା। ବାସ୍ତବରେ କଳାକାର ହେଉଛନ୍ତି ଅମର, ଆଉ ଯେଉଁମାନେ ମହାପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ ସୌଭାଗ୍ୟର ଅର୍ଜନ ମାନେ ଭକ୍ତମାନଙ୍କୁ ଦେଇଥାନ୍ତି, ସେ ନିଶ୍ଚିତ ଭାବରେ ଅମର। ବଢ଼ିଆ କଥାଟିଏ କହିଲେ। ତେବେ ସାର୍, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି ଭାଇ?
ମୁଁ ଏ ମାସରେ ତ ପ୍ରାୟ ଦୁଇଥର ଆସିକିରି ମୋର ଅନୁଭୂତି କହିଲିଣି, 5ଟା ଅନୁଭୂତି। ମୋ ନାଁ ହେଉଛି ଶଙ୍କର୍ଷଣ ଶତପଥୀ। ମୁଁ ଆସିଛି ବ୍ରହ୍ମପୁର ଗଞ୍ଜାମରୁ। ଆଉ ମୋ ଘରେ ଥିଲି, ଆଜି ମଧ୍ୟ ହଠାତ୍ ମନେ ପଡ଼ିଲା, ମୁଁ କହିଲି ଏଠି ଜଗନ୍ନାଥ ପାଖକୁ ଟିକେ ଯିବି ବୋଲିକିରି। ତ ମୁଁ ଆସୁନଥିଲି, ଆସିକିରି ଆଜି ଗଲି ବ୍ରହ୍ମଗିରି, ଅଲାରନାଥଙ୍କୁ ଟିକେ ଦର୍ଶନ କଲି। ଦର୍ଶନ କରିକି ଏବେ ଜଷ୍ଟ ଫେରିଲି। ଆଉ ଯାହା ହେଉଛି ଭଗବାନଙ୍କର ଅନୁଭୂତି ନଥିଲେ ପ୍ରକୃତ କେହି ହେଲେ ଆସିବନି। ଆଉ ମୋର ଗୋଟେ ଅନୁଭୂତି କଥା କହୁଛି, ଇଏ 1972 ମସିହାର କଥା।
ସାର୍, ଆପଣଙ୍କ ଅନୁଭୂତି ବଡ଼ ସୁନ୍ଦର ଅନୁଭୂତି। ଆପଣ ଯାହା ଯାହା ସବୁ କହିଯାଇଛନ୍ତି ତାକୁ ଛାଡ଼ି ଗୋଟେ ନୂଆ, କାରଣ ଆପଣଙ୍କ ପାଇଁ ଅନେକ ଅନୁଭୂତି ଅଛି, କାରଣ ବଢ଼ିଆ କଥା ଆପଣଙ୍କର, ସେ ଅନୁଭୂତିରେ କହିବେ, ସମସ୍ତ ଭକ୍ତମାନେ ଚାହିଁଛନ୍ତି।
ନୂଆ ଅନୁଭୂତି ଗୋଟେ କହୁଛି, 1972 ମସିହାର କଥା। ମୁଁ ସେତେବେଳକୁ ପଞ୍ଚମ କ୍ଲାସ୍ ପଢ଼ୁଛି। ଆଉ ଶନିବାର ଦିନ ତ ସ୍କୁଲ ଛୁଟି, ସକାଳ ସ୍କୁଲ। ମୁଁ ସେତେବେଳେ 10 ବର୍ଷ ମୋର ବୟସ, ମୁଁ ପଞ୍ଚମ କ୍ଲାସ୍ ପଢ଼ୁଛି। ସ୍କୁଲରୁ ଫେରିଲି 11ଟା ହେଇଯିବ। ଆମ ଗାଁ ହେଉଛି ଦୟାନିଧିପୁର ଶାସନ, ସେଇଠି ଗୋଟେ ନଦୀ ପୋଖରୀ ଅଛି। ଆଉ ସେ ପୋଖରୀରେ ମୁଁ ଜଷ୍ଟ ଗାଧୋଇ ଯାଇଛି, ମୋର ଗୋଡ଼ ଖସିଗଲା। ଖସିଗଲା ପରେ ମୁଁ ପ୍ରାୟ 4-5 ଥର ତଳକୁ ଉପର ହେଇଗଲିଣି, ଆଉ ପୁରା ବୁଡ଼ିଆ ଅବସ୍ଥାରେ ପାଣି ପ୍ରାୟ ପିଇଦେଲିଣି। ଏ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକିଲି। ଆଉ ବିଶ୍ୱାସ କରିବେନି, ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ଆଉ ପବନ ଗୋଟେ କୁଆଡ଼ୁ ଆସିଲା, ସୁଆତି ଆସିଲା ଭଳି ଆସିଲା, ମୋତେ ଜଷ୍ଟ ମୁଁ ବୁଡ଼ି ଯାଉଥିଲି, ମୋତେ ସିଏ ଭସେଇ ଦେଲା। ମୁଁ କୂଳରେ ଲାଗିଗଲି। ଲାଗିଗଲା ପରେ ମୁଁ ସେଇଠି ସେ ମନ୍ଦିର ସେ ପୋଖରୀରେ ରହିକିରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ଜଗନ୍ନାଥ ହିଁ ମୋତେ ବଞ୍ଚେଇ ଦେଲେ, ମରିଯାଇଥିଲେ ଆଜି ମରିଯାଇଥାନ୍ତି, ତମ ଯୋଗୁଁ ମୁଁ ଆସି ବଞ୍ଚିଗଲି। ସେଇଟା ମୁଁ ଆସିଲି, ଆସିକିରି ଘରେ ଆସିକିରି ମୋର ନନା ବୋଉଙ୍କୁ କହିଲି, ବୋଲ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ବଞ୍ଚିଗଲି ବୋଲିକିରି। ଆଉ ସେଇଟା
ବାସ୍ତବରେ ଇଏ ଗୋଟେ ମର୍ମସ୍ପର୍ଶୀ କଥା। କେତେ ବର୍ଷ ରହିଥିଲେ ସାର୍ ଆପଣ?
ମୋତେ ସେତେବେଳକୁ 10 ବର୍ଷ ହେଇଥିଲା, ମୁଁ ପଞ୍ଚମ କ୍ଲାସ୍ ପଢ଼ୁଥିଲି। ଆଉ ଶନିବାର ତ ସ୍କୁଲ ଯାଇଥିଲି, ସକାଳ ସ୍କୁଲ। ସ୍କୁଲରୁ ଆଇଲା ପରେ ତେଲ ଲଗେଇକିରି ଘରକୁ ଗଲି, ଗାଧେଇଲି। ଗାଧେଇଲା ପରେ ମୋର ଗୋଡ଼ ଖସିଗଲା। ଖସିଗଲା ପରେ ମୁଁ ବୁଡ଼ି ଯାଉଥିଲି, 4-5 ଥର ତଳକୁ ଉପରକୁ ହେଲି, ପାଣି ପିଇଦେଲିଣି। ଏହି ସମୟରେ ଜଗନ୍ନାଥଙ୍କୁ ଡାକିଲି। ଡାକିଲା ପରେ ଗୋଟେ ପବନ କୁଆଡ଼ୁ ଆସିଲା ବେଳେ ଆସିଲା, ମୋତେ ସେ ପୋଖରୀରୁ ମୁଁ ଟିକେ ଭାସିଲା ଭଳିଆ ଆସିଲି, କୂଳରେ ଲାଗିଗଲି। ଲାଗିଗଲା ପରେ ମୁଁ ଭଗବାନଙ୍କ ଦୟାରୁ ବଞ୍ଚିଗଲି। ଆଜି ଏତେ ଦିନ ହେଲାଣି ମୁଁ ଏବେ ଘରେ ଥାଉଛି, ମୋର ମନେ ପଡ଼ିଯାଉଛି ମୋତେ ଜଗନ୍ନାଥ ବଞ୍ଚେଇ ଦେଲେ।
10 ବର୍ଷ ବୟସ, ପଞ୍ଚମ ଶ୍ରେଣୀ, ତା ଭିତରେ ପୁଣି ପହଁରା ତ ଆପଣ ସେତେବେଳେ ବୋଧେ
ଆସୁନଥିଲା।
ଏତେ ଛୋଟ ବେଳୁ ପହଁରା ବା କିଏ ସେ କେମିତି କ'ଣ ଶିଖିବ, ପୁଣି ପୋଖରୀ ଭିତରେ। ଯାହା ହଉ, ମାନେ ଇଏ ମହାପ୍ରଭୁଙ୍କର ହିଁ ମାନେ କରିସ୍ମା, ତା ନହେଲେ ଏଭଳି ପବନ କେମିତି ଆସିଥାନ୍ତା? ତା ଘରେ କ'ଣ କହିଲେ ତାପରେ?
ଘରେ କହିଲେ, ଯାହା ହେଉଛି ଜଗନ୍ନାଥ ତତେ ବଞ୍ଚେଇ ଦେଲେ, ମରିଯାଇଥିଲେ ମରିଯାଇଥାନ୍ତୁ, ଦିନ 11ଟା କେହି ମଧ୍ୟ ନଥିଲେ, ଆଉ ଭଗବାନ ଜଗନ୍ନାଥଙ୍କ ଦୟାରୁ ମୁଁ ବଞ୍ଚିଗଲି। ଆଉ ମୁଁ ଗୋଟେ ଭଜନଟେ ଜଗନ୍ନାଥଙ୍କ ଉପରେ ଗାଉଛି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋର ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ଇଚ୍ଛା ହେଉନାହିଁ ରେ। ଆଉ ସାରା ଜୀବନର ଶାନ୍ତି ପାଉଅଛି ମନ୍ଦିରେ, ତେଣୁକରି ଜଗନ୍ନାଥ ଆସିଅଛି ଧାଇଁରେ। ଭଜି ଭଜି ତୋ ନାମ, ଭଜି ଭଜି ତୋ ନାମ ଚକା ନୟନ, ତୋର ଦର୍ଶନ ଆଜି ମୋତେ କରିଲା ଅନ୍ନ। ଆମର ମନେ ପଡ଼ୁନି।
ଯାହା ହଉ, ତଥାପି ମନ ଭିତରେ ଆପଣଙ୍କର ଏ ଭାବନାଟି ବଡ଼ ସୁନ୍ଦର। ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ବଢ଼ିଆ କଥା ଇଏ। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଇଏ ଅଗଣିତ ଜନତାଙ୍କୁ ମୁଁ କହିବି, ତୁମେ ମଣିଷକୁ ବିଶ୍ୱାସ ନ କରି ଜଗନ୍ନାଥଙ୍କୁ ବିଶ୍ୱାସ କର। ଆଉ ଜଗନ୍ନାଥ କାଠର ସିଏ ଜଗନ୍ନାଥ ହେଲେ ମଧ୍ୟ ସିଏ ନିଶ୍ଚିତ ଭାବରେ ପ୍ରତି ସମୟରେ ଆସିକିରି ଉଦ୍ଧାର କରିବେ, ଏହା ମୋର ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣଙ୍କର ଇଏ ନିଜସ୍ୱ କଥା, କାରଣ ପ୍ରତ୍ୟେକ ଭକ୍ତଙ୍କର ନିଜସ୍ୱ କଥା ଥାଏ। ମଣିଷଙ୍କ ଠାରୁ କିଛି ନା କିଛି ମାନେ ଯାହା ବି କେହି ହୁଏତ କେତେବେଳେ ଧୋକା ପାଇଥାଇପାରନ୍ତି, ତେଣୁ ସେ ମଧ୍ୟ ଏମିତି କହିବେ ବି ମଣିଷକୁ। ତେଣୁ ଆମେ ସେ ବିଷୟରେ ତ ଆଗକୁ ଯିବାନି। ଆହୁରି ଗୋଟେ ବଢ଼ିଆ କଥା, କେହି କେହି କୁହନ୍ତି ମାନବ ସେବା ହିଁ ମାଧବ ସେବା। ତେଣୁ ଇଏ ସବୁ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ କାହାକୁ କେଉଁ ଭାବରେ ଦେଖନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଯୋଗୁଁ ମୁଁ ଆଜି ଆସିଲି। ସବୁବେଳେ ଭାବୁଥାଏ ଯାଇକିରି ମୁଁ ପୁରୀ ମନ୍ଦିର ଆଗରେ ଟିକେ ଜୟ ଜଗନ୍ନାଥ ଚ୍ୟାନେଲ ଆଗରେ ଟିକେ କହିବି। ଯାହା ହେଉଛି ଆଜି ତ ମୁଁ ଅଲାରନାଥରୁ ଫେରିଲି, ମୁଁ ଆଇଲି 12ଟା ତ ହେଇଗଲାଣି, ଆଉ ସୁଯୋଗ ମିଳିବ କି ନାହିଁ। ଯାହା ହେଉଛି ମୁଁ ଦେଖିଲି ଆଉ ମୋ ଅନୁଭୂତିରୁ ପଦେ କହୁଛି। ଯାହା ହେଉଛି ଭଗବାନ ଦୟାରୁ ମୋତେ ବଞ୍ଚେଇ ଦେଲେ। ଆଉ ସେ ଜଗନ୍ନାଥଙ୍କର ଆଶା ଭରସା ଥାଉ। ମୁଁ ସବୁବେଳେ ଏ ମାସରେ ମୁଁ 3 ଥର ଆସିଲିଣି। ଇଏ ଉତ୍କଳ ଦିବସ ଦିନ ଆସିଥିଲି, ଆଉ ଥରେ 9 ତାରିଖ ଦିନ ଆସିଥିଲି। ଆଜି ଘରେ ବସିଥିଲି, ମୋର ମନେ ପଡ଼ିଲା। ରାତି 4ଟାରୁ ମୁଁ ହୀରାଖଣ୍ଡ ଏକ୍ସପ୍ରେସରେ ବସିଲି, ବ୍ରହ୍ମପୁରରୁ ଆସିଲି। ଯାଉଛି ସୁଯୋଗ ମିଳିଲା, ଆଉ ଭଗବାନ ମଙ୍ଗଳ କରନ୍ତୁ, ଆଉ ମୋତେ ଏଇ ସୁଯୋଗ ଲାଗିଥାଉ, ମୁଁ ସବୁବେଳେ ଆସିକି ଦେଖା କରୁଥିବି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ହସ ଖୁସି, ଦୁଃଖ ସୁଖ, କିଏ କିଛି ମହାପ୍ରଭୁଙ୍କୁ ଉଦ୍ଦେଶ୍ୟରେ କିଏ କିଛି କାନ୍ଦିଲେ, କିଏ କିଛି ବାନ୍ଧିଲେ, କିଏ କିଛି ହସିଲେ, କିଏ କିଛି ଖସିଲେ, କିଏ ମହାପ୍ରଭୁଙ୍କ ପ୍ରେମରେ ଫସିଲେ। ତେବେ ଯାହା ହେଉନା କାହିଁକି, ଆମେ ଏଇଠି କଥାଟିକୁ ଆଜି ଅନୁଭୂତି, ଭକ୍ତମାନଙ୍କର ଅନୁଭୂତିକୁ ସାଙ୍ଗ କରିବା। କିନ୍ତୁ ସାଙ୍ଗ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, କ'ଣ ସବୁ ରହିଛି ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା। ତେବେ ତା ପୂର୍ବରୁ ଆହୁରି ଥରେ ଅନୁରୋଧ କରିବି ଯେ ଆମେ ସୁନ୍ଦର ଭାବରେ ଭଜନ ସବୁ ଶ୍ରବଣ ମଧ୍ୟ କରିବା। ତେବେ ଦର୍ଶକ ବନ୍ଧୁ।